ଚାଲିଯିବି ବୋଲି ଝାଡ଼ା ହେଇଯିବ।
ହଁ, ହଉ ହଉ ହଉ, ତୋରି ଭଳି ଲକ୍ଷ୍ମୀ ପାଟ ଦରକାର ଥିଲା।
ମୁଁ ଆଜ୍ଞା ରୋଲ କରୁଥିଲି ନା।
ହଁ।
ଖାଲି ଉପୁଡ଼ିଲା ଦିନଠୁ ଆଉ ରୋଲ କରୁନି।
ହଉ ର, ବସ ବସ। ଆଜ୍ଞା, ଯେତିକି ମା ବସିଛ, ଆମ ଲକ୍ଷ୍ମୀ ଠାକୁରାଣୀ ଗୁରୁବାର ଦିନ ସାରେ ହଳଦିଆ ବସ୍ତ୍ର ପିନ୍ଧନ୍ତି।
ବାସ୍।
ଆମ ଜଗନ୍ନାଥ କାଳିଆ ସାମନ୍ତ ହଳଦିଆ ପାଟ ମଧ୍ୟ ପିନ୍ଧନ୍ତି।
ବାବା।
ବଳରାମ ଦାସ ଚିନ୍ତା କଲେ, ଆଜି ତ ଗୁରୁବାର, ଖଟୁଲି ତଳକୁ ତ ହଳଦିଆ ବସ୍ତ୍ରଟା ଏମିତି ଓହଳିଛି। କହିଲେ, ଇଏ ବୋଧେ ମୋ କାଳିଆର ବସ୍ତ୍ର, ଆଜି ତ ଗୁରୁବାର ନା, କାଳିଆ ତ ଖାଉଛି, ତାର ବୋଧେ ମନେ ନାହିଁ ମୁଁ ବଳରାମ ଦାସ ଅଛି ବୋଲି। କଲା, ଟିକେ ମନେ ପକେଇଦେବି। ଆଉ ଦେଖ, ଇଏ ବିପରୀତ କ୍ଷେତ୍ର, ଆଶ୍ଚର୍ଯ୍ୟ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭଗବାନଙ୍କ ଅପେକ୍ଷା ଭକ୍ତର ଗୁରୁତ୍ୱ ବେଶୀ।
ଆଉ
ଓହଳି ଥିଲା ବସ୍ତ୍ରଟା ଏମିତି ଧରିଲେ ଟିକେ ବଳରାମ ଦାସ, ଟିକେ ଝୁଙ୍କେଇ ଦେଲେ, ଆଉ ବାରୁଦ ଗଦାରେ ହାତ ମାରିଦେଲା।
କଣ କଲା ସେ?
ଲକ୍ଷ୍ମୀ ଚମକି ଉଠିଲେ। କଥାଟାକୁ ସାରେ ଜଗନ୍ନାଥ ବୁଲେଇ ଦେଲେ, କହିଲେ, ଲକ୍ଷ୍ମୀ, ବସ୍ତ୍ର କାହିଁ କିଏ ଟାଣିବ? ତମେ ତ କେଳି ମନ୍ଦିରର ସମ୍ମୁଖରେ ବସିଛ। ପୁରୀରେ କେମିତି ପବନ ଆପଣ ଦେଖିନଥିବେ? ଇଏ ପବନ ଝଙ୍କାରରେ ତମ କାନି ପଣତଟା ଟିକେ ଖସି ପଡ଼ିଛି, ଏମିତି ଚିତ୍କାର କାହିଁ କରୁଛ? ଲକ୍ଷ୍ମୀ ଚିନ୍ତା କଲେ, ପ୍ରକୃତ କଥା ବୋଧେ ପବନ ହବାରୁ ଇଏ ବସ୍ତ୍ରଟା ଖସି ପଡ଼ିଛି। ଇଏ କଥା ଲକ୍ଷ୍ମୀ ନାରାୟଣ ସିନା ଭାବୁଛନ୍ତି, ସିଆଡ଼େ ଲକ୍ଷ୍ମୀଙ୍କ ଗର୍ଜନ ଦେଖି ବଳରାମ ଦାସ ଚିନ୍ତା କଲାରେ କଥାଟା ଅଡୁଆ ହେଇଗଲା। ସେ ଲୁଣିଆଣି ଝିଅ କାନି ପଣତଟାକୁ ମୁଁ ଟାଣିଦେଲି।
ହେ ହେ, କଣ କଲା?
ଆଜ୍ଞା, ଲକ୍ଷ୍ମୀ ବୋଲି ବଳରାମ ଦାସ ତାଙ୍କ ଜୀବନରେ ଡାକନ୍ତିନି, ତାଙ୍କର ପୁରା ପଡ଼େନି ସେ। ହଁ, ବଳରାମ ଦାସ ଚିନ୍ତା କଲେ କି ବୁଢା ବାପା, ଏଠି ସମୁଦ୍ରର ଗୁଣ ଧର୍ମ ଯାହା, ସାରେ ଜଗନ୍ନାଥଙ୍କର ଗୁଣ ଆଉ ଧର୍ମ ଦିଟା ଯାକ ଜିନିଷ ଠିକ ସେଇଆ। ତାହେଲେ ସମୁଦ୍ରର ଧର୍ମ କଣ, ସମୁଦ୍ରର ଗୁଣ କଣ, ଆମ ଜଗନ୍ନାଥଙ୍କର ଗୁଣ ଧର୍ମ ସାରେ କଣ? ଆସନ୍ତୁ ଓଡ଼ିଆ ଭାଗବତକୁ। ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଦେଲେ, କହିଲେ, ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳାଧି।
ପ୍ରବାହେ ମିଳନ୍ତି ଜଳଧି, ପ୍ରବାହେ ମିଳନ୍ତି ଜଳଧି।
ବିଶ୍ୱରେ ଯେତେ ନଦ ନଦୀ ଅଛନ୍ତି, ସବୁ ନଦ ନଦୀ ବହିଯିବେ, ଦିନେ ସାଗର ଗର୍ଭରେ ବୁଢ଼ା ବାପା ମିଳନ ହେବେ। ଯେଉଁଠି ତ୍ରିବେଣୀ ସଙ୍ଗମ ହେଇଛି, ଆପଣଙ୍କୁ ସେଠି ଯଦି ଛିଡ଼ା କରି ଦିଆଯିବ, କେହି ଜଣେ ପ୍ରଶ୍ନ କରିବ, ଗଙ୍ଗା ନଦୀ ଜଳ ଆଞ୍ଜୁଳାଏ ଦେଲେ ଦେଇପାରିବେ? ଯମୁନା ନଦୀ ଜଳ ଆଞ୍ଜୁଳାଏ ଦିଅନ୍ତୁ ସାର୍, ଦେଇପାରିବେ? କାହିଁକି ନା ତା ତଳ ପଦରେ ପୁନର୍ବାର ଜଗନ୍ନାଥ ଦାସ କହିଦେଲେ, କହିଲେ, ଲବଣ ଜଳରେ ମିଶନ୍ତି ରେ,
ସେ ମିଶନ୍ତି, ଲବଣ ଜଳରେ ମିଶନ୍ତି ରେ, ସେ ମିଶନ୍ତି।
ସୁଗୁଣ ଧର୍ମ ପାଶରନ୍ତି ହେ।
ପାଶରନ୍ତି, ସଗୁଣ ଧର୍ମ ପାଶରନ୍ତି ରେ, ପାଶରନ୍ତି।
ସମୁଦ୍ରର ତରଙ୍ଗାୟିତ ଜଳରାଶି ସହିତ ଯିଏ ମିଶିଗଲା, ସାରେ ତା ଗୁଣ ଧର୍ମରେ ସିଏ ଲୀନ ହେଇଯିବ।
ଆଜ୍ଞା।
ୟାର ଆଉ ଅରିଜିନାଲିଟି କିଛି ନାହିଁ।
ନାଇଁ।
କାହିଁକି?
କାହିଁକି?
ନା ଏଠି ସମୁଦ୍ରର ସାରେ ଗୁଣ ଧର୍ମ ଯାହା ହେଲା, ଆମ ଆଶ୍ଚର୍ଯ୍ୟ ଠାକୁର ଜଗନ୍ନାଥଙ୍କର ମୋ ବାପା ମାନେ ଗୁଣ ଧର୍ମ ହଉଛି ଠିକ ସେଇଆ, ଯାହାକୁ ଜଗନ୍ନାଥ ଚରିତାମୃତରେ ଦିବାକର ଦାସ ପ୍ରମାଣ କରିଦେଲେ। କହିଲେ, ସବୁ ଦେବତା ଆସି ମିଶି ଏକ ବ୍ରହ୍ମ ରୂପର କାଶୀ।
ଏକ ବ୍ରହ୍ମ ରୂପର କାଶୀ, ଏକ ବ୍ରହ୍ମ ରୂପର କାଶୀ।
ବିଶ୍ୱରେ ଯେତେ ଦେବତା ଆପଣମାନଙ୍କର ଅଛନ୍ତି, ସବୁ ଦେବତା ଦିନେ ସୃଷ୍ଟି ହେଇଛନ୍ତି ସେଇଠି, ସେଇ ଜଗନ୍ନାଥଙ୍କ ଅଙ୍ଗରେ।
ଦିନେ ବିଲୀନ ହେବେ, ଆଉ କାହାର ଗୁଣ ଧର୍ମ ସତ୍ତା ରହିବ ନାହିଁ। ତାହେଲେ ଏଠି ସମୁଦ୍ରର ଗୁଣ ଧର୍ମ ଯାହା, ସାରେ ଜଗନ୍ନାଥଙ୍କ ଗୁଣଧର୍ମଟା ଠିକ ସେଇଆ। ଇଏ ଗଲା ପ୍ରଥମ ଅର୍ଥ। 2 ନମ୍ବର ଅର୍ଥକୁ ଆପଣମାନେ ଆସନ୍ତୁ। ଏଠି ସମୁଦ୍ରର ଗୁଣଧର୍ମ ଯାହା, ସାରେ ଜଗନ୍ନାଥଙ୍କର ଗୁଣଧର୍ମଟା ଠିକ ସେଇଆ। ଆପଣଙ୍କର ମନ ଦୁଃଖ ଅଛି, ଘରେ କିଛି ପାରିବାରିକ ସମସ୍ୟା ସୃଷ୍ଟି ହେଇଛି, ଆପଣ ଚାଲିଯିବେ ସମୁଦ୍ର ତଟ ଦେଶକୁ, ସମୁଦ୍ରର ତରଙ୍ଗାୟିତ ଜଳରାଶିକୁ ଟିକେ ଚାହିଁବେ, ଘର ମନ ଦୁଃଖ ଆଉ ମନେ ପଡ଼ିବ ବାପା?
ପୁରା ଖୁସି ହେଇଯିବ।
କାହିଁକି ନା ସମୁଦ୍ର ତାର ତରଙ୍ଗାୟିତ ଜଳରାଶିର ଶୋଭାରାଶିରେ ଆପଣମାନଙ୍କ ମନ ପ୍ରାଣକୁ ଆକର୍ଷଣ କରିନିଏ। ଏଠି କାଳିଆର ଗୁଣଧର୍ମଟା ସାରେ ଠିକ ସେଇଆ। ଆମର ମନ ଦୁଃଖ ଅଛି, ଆମେ ମନ୍ଦିର ଭିତରକୁ ଚାଲିଯିବା, ତା ଚକା ଆଖିକି ଟିକେ ଚାହିଁ ଦେଇ ଯେତେବେଳେ ଛିଡ଼ା ହେଇଯାଏ, ଆଉ ମନ ଦୁଃଖ ମନେ ଥବ? ମୋ ସ୍ତ୍ରୀ ୟା କହିଲା, ଘରେ ଛୁଆ ପିଲା ୟା କଲେ, ପାଟିତୁଣ୍ଡ ହେଇଛି, ସାର୍ ମନ ରହିବ? କାହିଁକି?
ଭୁଲିଯିବା ସବୁ।
ଇଏ ସୁନ୍ଦର ତୃପ୍ତିର ଅବସାଦ
ନାହିଁ।
ଏତେ ଦେଖୁଥିଲେ
ଥିଲେ ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ମନ ଦୁଃଖ ରହିବନି, ସମସ୍ୟା ରହିବ ନାହିଁ। ଇଏ ଗଲା ସାଢେ 2 ନମ୍ବର। ମୁଁ କହିଲି ଆଜି ପାଲା ହେଲା 3 ରାତି, ସବୁ ପଦ ତିନିଟା ଅର୍ଥ ହବ, ସବୁ ଛାନ୍ଦ ତିନିଟା ଅର୍ଥ ହବ। ଆମେ ଆଜି ତିନି ତିନିରେ ଯିବା।
ହ୍ୟାଲୋ, ବସନ୍ତ କୁମାର ସାହୁ ସୁନାଖଳା, ତାଙ୍କ ଘର ଗାଁ କଣାସ। କଣାସରେ ସାର୍ ଟିକେ ଦେଖିଥିଲେ ସେଠି ପାଲା। ସେ ଗାୟକ ମହାଶୟଙ୍କ କରି 101 ଟଙ୍କା ପୁରସ୍କୃତ କରିଛନ୍ତି ବସନ୍ତ କୁମାର ସାହୁ ସୁନାଖଳା। ଆଉ ରଘୁନାଥ ସାହୁ ଗୋପୀନାଥପୁର ସାହି, ସେ ଗାୟକ ମହାଶୟଙ୍କୁ 50 ଟଙ୍କା ପୁରସ୍କୃତ କରିଛନ୍ତି।
ହଉ, ଏଇଭଳି କଳାକାରଙ୍କୁ ଉତ୍ସାହିତ କରିଥିବା ବାବୁଙ୍କ ସେ ମାଙ୍କର ସେଇ ନୀଳକନ୍ଦର ବିହାରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାମନ୍ତ ସକଷ୍ଟ ଖଣ୍ଡନ କରି ଦୀର୍ଘ ନିରାମୟ ଜୀବନ କରନ୍ତୁ, ସପରିବାରକୁ ସୁଖ ସମୃଦ୍ଧି ଭରି ଦିଅନ୍ତୁ, ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ଏକବାର।
ହରି ବୋଲ।
ତେବେ ଯାଇ ହଉ, ଇଏ ଗଲା 2 ନମ୍ବର ଅର୍ଥ। ସାରେ 3 ନମ୍ବର ଅର୍ଥକୁ ଆମେ ଆସିବା। ଏଠି ସମୁଦ୍ରର ଗୁଣଧର୍ମ ଯାହା, କାଳିଆର ଗୁଣଧର୍ମଟା ଠିକ ସେଇଆ। ମାତ୍ର ତିନିଟା ଭିତରେ ମୁଁ ଗତି କରିବି, ଆଉ ଆଗକୁ ଯିବିନି। କାହିଁକି ନା ସମୁଦ୍ର ତଟ ଦେଶରେ ଯେତେବେଳେ ଆପଣମାନେ ଛିଡ଼ା ହୁଅନ୍ତି, ସେଠି ବଡ଼ ସାନ ବାପା ଥାଏ? ସମୁଦ୍ର କେବେ କହୁଛି ବଡ଼ ଲୋକ ଆସ ମତେ ଦେଖ, ରିକ୍ସାବାଲା ଭିକାରୀ ତମେ ଫେରିଯା ବୋଲି? ସାରେ କାଳିଆ ତା ମନ୍ଦିର ଭିତରେ ସେ କହୁଛି ବଡ଼ ଲୋକ ମତେ ଦେଖିବେ ଆଉ ରିକ୍ସାବାଲା ଭିକାରୀ ତମେ ଫେରିଯା ବୋଲି? କବି ସମ୍ରାଟ ଭଞ୍ଜ ପୁନର୍ବାର କହିଛନ୍ତି, କହିଲେ କିଏ ଏଠି ବଡ଼ ଭାଇ, କିଏ ଏଠି ସାନରେ,
କିଏ ଠିସାନ ରେ, କିଏ ଠିସାନ?
ନିଷ୍ଠୁର ସମନ ଦ୍ୱାରେ ସବି ସମାନ।
ଏ ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ଲା ରେ ଲା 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 ରେ ଲା ଲା।
ତାହେଲେ ଇଏ ଗଲା 3 ନମ୍ବର ଅର୍ଥ। ଏଠି ବଡ଼ କେହି ନାହିଁ, ସାନ କେହି ନାହିଁ। ଇଏ ହରି ଦରବାରରେ, ପ୍ରଭୁ ଦରବାରରେ ଆମେ ଯେତିକି ବାପାମାନେ ଭାଇମାନେ ବସିଛେ, ଆମ ଭିତରେ ଏଭଳି ଭାଇଚାରା ଅଛି, ଆମେ ବଡ଼ କେହି ନାହିଁ କି ସାନ କେହି ନାହିଁ। ଆଉ ମୋ ବନ୍ଧୁ ଏ ଯୋଉ ବାଷଠିଆ ଦଣ୍ଡ କଥା କହି ବାହୁ ବାଡ଼େଇ ମୁଁ ଦେଖିଦେବି, ମୁଁ ଦେଖିଦେବି, ଆଜି ତମକୁ ବଡ଼ଦଳେଇ ଟିକେ ଟେଷ୍ଟ କରିବ, ଦେଖିବ ଦେଖିବା ତମର ଦଖଲଟା କେତେ ବାଟ ଅଛି। ଅର କାହିଁକି ଏ କଥା କହିଲି ସାରେ? ଆଶ୍ଚର୍ଯ୍ୟ କ୍ଷେତ୍ର ପୁରୀ, ଏଠି ତିନୋଟି ଆଶ୍ଚର୍ଯ୍ୟ କଥା ଅଛି। ଭଞ୍ଜ କହିଲେ ଅନେକ, ସୀମା ନାହିଁ, କିନ୍ତୁ ମୁଁ ବିଶେଷ ତିନୋଟି ଆଶ୍ଚର୍ଯ୍ୟ କଥାରୁ ଗୋଟାଏ କଥା ଆଜି ଆପଣମାନଙ୍କ ନିକଟରେ ରଖିବା ପାଇଁ ଯାଉଛି। ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଜି ସନ୍ଧ୍ୟା ଆଳତୀ ସମୟରେ ଆମେ ଆସିଥିଲୁ, କିଏ କେତେ ପ୍ରକାର ଦୀପ ଧୂପ ଦେଇ ସାରେ କେତେ ପ୍ରକାର ମାନସିକ କରି ସବୁ ମାଗି ନିଅନ୍ତି।
ମାଗି ନିଅନ୍ତୁ।
ନାତି ପରୀକ୍ଷା ଦେବାକୁ ଯିବ, ଜେଜେବାପାର ମନ ସମ୍ଭାଳିବନି, ପହଞ୍ଚିଯିବ ଠାକୁରଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ ବୁଢ଼ୀ ମା ମୁଣ୍ଡିଆ ମାରିବ, ମୋ ନାତି କି ନାତୁଣୀ ଯେମିତି ଫାର୍ଷ୍ଟ ଡିଭିଜନରେ ପାସ୍ କରୁ, ଏଇଆ ନା ନାଇଁ? ଆଚ୍ଛା, ରାତି ପାହିଲେ ଚାକିରିକି ଯିବ, ଆପଣମାନେ ସୁଖ ମନାସନ୍ତି, କିନ୍ତୁ ସାରେ ଆଶ୍ଚର୍ଯ୍ୟ କ୍ଷେତ୍ର ପୁରୀ, ଆଶ୍ଚର୍ଯ୍ୟ ଠାକୁର ଜଗନ୍ନାଥ କ୍ଷେତ୍ରରେ ଏଠି ଜଗନ୍ନାଥ କିଛି ଦିଅନ୍ତିନି,
ଆଉ କିଏ ଦେବେ?
ଜଗନ୍ନାଥ ଦିଅନ୍ତିନି।
ଦେବେ କିଏ?
ଯଦି ଜଗନ୍ନାଥ ଦିଅନ୍ତି ସେ ପୁଣି ନେଇଯିବେ।
କଣ କହୁଛ ମ?
ନାଇଁ? ଘଣ୍ଟ ସାହିତ୍ୟ, ଉତ୍କଳ ଘଣ୍ଟ ଯଦୁମଣି ହେଁ କହିଲା, ଦଳି ବଳିଷ୍ଠ ବଳି କି ଅକଳିତ ବିଭୂତି କି ଅଳିତ କରରେ କରିଥିଲ ନ ମାନି କରି ରାମାକୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡି ଦେଲ। ହେ ନୀଳାଚଳ, ହେ ନୀଳାଚଳ, କଳା କର ସତ କିଏ ମିଛ, କଳା କର ସତ ଦେଲ ଯା ନେଲ ତା ଇଏ କିଏ ଦାତା ପଣେ ପତାକା ବାନ୍ଧିଛ। ରେ ଦେଲ ଯାହା ନେଲ ତାହା ଏଥକୁ କିମ୍ପାଇ ମହା ଦାତା ପଣେ ପତାକା ବାନ୍ଧିଛ। ଅୟୋ ଦଳେଇ ବନ୍ଧୁ, କଣ କହିଲ?
ଆଉ
ବଡ଼ ଦଳେଇ ପାଲାରେ ଛାନ୍ଦ ନାହିଁ।
ଆଉ
ତମ ଭଳି ବାଁସଠିଆ କଥା ମୁଁ କହିବିନି।
ବୁଢା ଘାଣ୍ଟି ଦବ।
ଅରିଜିନାଲ 24 କ୍ୟାରେଟ। ଉତ୍କଳ ଘଣ୍ଟ ଯଦୁମଣି କହିଲେ, ଆଶ୍ଚର୍ଯ୍ୟ କ୍ଷେତ୍ର ପୁରୀ ସାରେ କାଳିଆ କିନ୍ତୁ କିଛି ଦିଏ ନା।
ନାଇଁ ନାଇଁ।
ଆପଣମାନେ ଯଦି ମାଗନ୍ତି, ସେ ଯଦି ବା ଦିଏ ତା ଚିରସ୍ଥାୟୀ ନୁହଁ, ନେଇଯିବ।
ନାଇଁ ନାଇଁ।
ତାହେଲେ ଆଉ ମାଗିବେ କି?
ନା।
ଦବ ତ ଯାହା ସେ ତ ନେଇଯିବ।
ଆଉ
କିନ୍ତୁ ଆଶ୍ଚର୍ଯ୍ୟ କ୍ଷେତ୍ର ପୁରୀରେ ଜଣେ ଦିଏ,
ପୁରୀ କିଏ?
ଜଣେ ଦିଏ, ସେ ଆଉ ଫେରିବନି।
ସେ କିଏ ଜଣକ? ବାପ।
ଚୁଡ଼ା ଭଜା ଖାଇଦିଅ, ନହେଲେ ଆଉ ସିଆଡ଼ିକି ବଡ଼ ଦଳାଇ ଖୁଆଇ ଦବନି।
ହେଇ ହେଇ ହେଇ।
ର ର ର, ଜଣେ ଦିଏ ପୁରୀରେ, ସେ ଆଉ ଫେରେ ନା, ରହିବ ଚିରସ୍ଥାୟୀ। ଏଠି ପ୍ରଭୁର ପ୍ରଭୁତ୍ୱ ଯେତିକି ନାହିଁ, ସାରେ ଭକ୍ତ ଦିଏ ବର। ଭଗବାନ ନିଅନ୍ତି, ଭକ୍ତ ଦିଏ। ଆଶ୍ଚର୍ଯ୍ୟ କ୍ଷେତ୍ର, ତିନି ଜଣ ଭକ୍ତ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଶ୍ରେଷ୍ଠ। ଅନେକ ଭକ୍ତ ସୃଷ୍ଟି ହେଇଛନ୍ତି, କିନ୍ତୁ ଜଣେ ଭକ୍ତ ଦେଇଛି ବର ଲକ୍ଷ୍ମୀ ନାରାୟଣ।
ହଁ ହଁ। ବାବା।
ଆଉ ଦି ଜଣଙ୍କ କଥା ଛାଡ଼େ, ଜଣଙ୍କ କଥାରେ ଆଜି ଆମେ ଯିବା।
ଚାଲ ଚାଲ।
ଏଭଳି ଭକ୍ତ ଯିଏ ବର ଦେଇଛି, ସାରେ ଲକ୍ଷ୍ମୀ ନାରାୟଣ ନେଇଛନ୍ତି, କାଳିଆ ନେଇଛନ୍ତି।
ହଁ ହଁ, ଆଚ୍ଛା,
ଆସନ୍ତୁ ଆମେ ଆଜି ସେ ଭକ୍ତର ଚରିତ୍ର ଶୁଣିବା।
ହଁ, ଏ
ସାରେ ସେଇ ଶ୍ରୀକ୍ଷେତ୍ର ଧାମ ଅଛି, ସେଇ ମହାପ୍ରସାଦ ଅଛି, ସେଇ ବଡ଼ ଦାଣ୍ଡ ପଡ଼ିଛି।
ବାବା ଅଛି ଅଛି,
କେତେ ଭକ୍ତ ଥିଲେ, ଆଉ ସାରେ ଭକ୍ତ ସୃଷ୍ଟି ହଉନାହାନ୍ତି ତ କାହିଁକି?
ହଁ ହଁ, ନାଇଁ ନାଇଁ, କାହିଁକି?
ଠାକୁର ଅଭିରାମ ପରମହଂସ କହିନାହାନ୍ତି, କହିଲେ ଭକ୍ତି ପ୍ରେମ ନଥିବାରୁ ମୋର
କଣ କହିଲେ?
ଲୋ କୋଇଲି ଲୋ କୋଇଲି, ଭକ୍ତି ପ୍ରେମ ନଥିବାରୁ ମୋର।
ଲୋକ ସେ ଅଭିରାମ ତେଣୁ ସ୍ୱାମୀ କଲେ ପର।
ଲୋ କୋଇଲି ଲୋ କୋଇଲି, ଭକ୍ତି ପ୍ରେମ ନଥିବାରୁ ମୋର।
ସାରେ ଆଗ କାଳରେ ଭକ୍ତଙ୍କର ଯୋଉ ଭକ୍ତି ଭାବ ଥିଲା, ଆମର ଆଉ ସେ ଭକ୍ତି ଭାବ ନାହିଁ, ଟିକେ ଟିକେ ଉଣା ହେଇଗଲାଣି।
ହଁ ହଁ, ନାଇଁ, ହଁ, କମି ଯାଉଛି ତ।
ତେଣୁ ଠାକୁର ତ ଅଛନ୍ତି, କ୍ଷେତ୍ର ତ ଅଛି, କ୍ଷେତ୍ରର ମାହାତ୍ମ୍ୟ ତ ଅଛି।
ହଁ ହଁ, ଅଛି, ହଁ ହଁ,
କାହିଁ ଦାସିଆ ବାଉରୀ ସୃଷ୍ଟି ହେଇଥିଲେ, କାହିଁ ବନ୍ଧୁ ମହାନ୍ତି ସୃଷ୍ଟି ହେଇଥିଲେ, କାହିଁ ଏବେ ତ ଆଉ ଭକ୍ତ ସୃଷ୍ଟି ହଉନାହିଁ।
ହଁ, ନାଇଁ,
କାରଣ ଠାକୁର ଅଭିରାମ ପରମହଂସ ପୁନର୍ବାର କହିଦେଲେ, କହିଲେ ଉଣା ହେଲା ଅଧିକ ହୋଇଲା
କଣ କହିଲେ?
କୋଇଲି ଲୋ କୋଇଲି, ଉଣା ହେଲା ଅଧିକ ହୋଇଲା।
ଉପଇନ୍ଦ୍ରଙ୍କର ତେଣୁ କରୁଣା
ଲୋଇଲା ଲୋ କୋଇଲି ଲୋ କୋଇଲି, ଉଣା ହେଲା ଅଧିକ ହୋଇଲା।
ଉଣା ହେଲା, ଆମର ସବୁ ଭକ୍ତି ଭାବ ଉଣା ହେଲା, ଅଧିକ ହେଲା।
ହେଲା, ଅଧିକ ହେଲା,
ଆମର ବେଳକୁ ବେଳ ନିନ୍ଦା ସ୍ତୁତି ସବୁ ଅଧିକ ହଉଛି, ଉଦ୍ଧତାମି ଆମର ସବୁ ଅଧିକ ହଉଛି।
ହଉଛି, ବଢି ଯାଉଛି,
ତାହେଲେ ଦେଖନ୍ତୁ ଆଶ୍ଚର୍ଯ୍ୟ କ୍ଷେତ୍ର ପୁରୀରେ ସାରେ କିଭଳି ଭକ୍ତ ଥିଲେ, ଯିଏ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କୁ ବର ଦେଇଛନ୍ତି।
ହଁ ହଁ, ପୁରୀରେ, ହଁ ହଁ,
ମୁଁ ଆଜି ନେଇଯିବି ଆପଣମାନଙ୍କୁ ପଞ୍ଚସଖା ଯୁଗୀୟ ସାହିତ୍ୟ ଭିତରକୁ।
ବାବା
ପଞ୍ଚସଖା କିଏ? କହିଲା ଆଗମ ଭାବ ଜାଣେ ଯଶୋବନ୍ତ,
ଆଗମ ଭାବ ଜାଣେ ଯଶୋବନ୍ତ,
ଗାର କଟା ଯନ୍ତ୍ର
ଜାଣେ ଅନନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ।
ଆଗତ ନାଗତ
ଅଚ୍ୟୁତ ବଣୀ ଆଗତ ନାଗତ ଅଚ୍ୟୁତ ବଣୀ, ଦାସ ତତ୍ତ୍ୱ ବଖାଣି, ବଳରାମ ଦାସ ତତ୍ତ୍ୱ ବଖାଣି।
ବଳରାମ ଭକ୍ତିର ଭାବ
ଜାଣେ ଜଗନ୍ନାଥ, ଭକ୍ତିର ଭାବ ଜାଣେ ଜଗନ୍ନାଥ।
ଏ ପଞ୍ଚସଖା।
ଓଡ଼ିଆ ମହନ୍ତ, ଏ ପଞ୍ଚସଖା ଓଡ଼ିଆ ମହନ୍ତ।
ଆଗମ ଭାବ ଜାଣେ ଯଶୋବନ୍ତ। ଆପଣମାନଙ୍କର ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ବଳରାମ, ଜଗନ୍ନାଥ, ଇଏ ହେଲେ ବାପା ମାନେ ପଞ୍ଚସଖା।
ବେଶ, ହଁ ହଁ, ସଖା,
ଇଏ ପଞ୍ଚସଖା ଭିତରେ ବୟସରେ ବଡ଼ ହେଲେ ଆପଣମାନଙ୍କର ବଳରାମ ଦାସ।
ହଁ ହଁ, ବାସ,
ଘର କୋଣାର୍କ ନିକଟବର୍ତ୍ତୀ ଏରବଙ୍ଗ ଶାସନ।
କର,
ବାପା ସୋମନାଥ ଦାସ, ପୁଅ ହେଲେ ଆପଣମାନଙ୍କର ବଳରାମ ଦାସ।
ବାବା, ବାସ,
କାଳିଆର ପ୍ରେମ କାଳିଆର ଭାବରେ ଏଭଳି ଭାସିଗଲେ ସାରେ ପ୍ରତ୍ୟେକ ଦିନ ଖାଲି ପାଦରେ ଚାଲି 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 ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଆସନ୍ତି। ଆପଣଙ୍କର ଯେତେ ଭକ୍ତ ସୃଷ୍ଟି ହେଇଥିଲେ ଯାଜପୁରରୁ ଖାଲି ପାଦରେ ଚାଲି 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 ଯାଆନ୍ତି ବନ୍ଧୁ ମହାନ୍ତି, ଖାଲି ପାଦରେ ଚାଲି ଚାଲି ଯାଆନ୍ତି ଦାସିଆ, ଖାଲି ପାଦରେ ଚାଲି ଚାଲି ସମସ୍ତେ ଯାଆନ୍ତି।
ବେଶ, ହଁ, ଆଚ୍ଛା,
ଦେଖନ୍ତୁ ଇଏ ପଞ୍ଚସଖା ଭିତରେ ବଡ଼ ହଉଛନ୍ତି ଆପଣମାନଙ୍କର ବଳରାମ ଦାସ।
ହଁ ହଁ, ବଳରାମ ଦାସ।
ପ୍ରତ୍ୟେକ ଦିନ କାଳିଆକୁ ଦର୍ଶନ ନ କଲେ ସାରେ ଜଳ ତୁଳସୀ ମନ୍ଦେ ବି ପାନ କରନ୍ତି।
ହଁ ହଁ।
ଆଶ୍ଚର୍ଯ୍ୟ କଥା, ସେଦିନ ବଳରାମ ଦାସ ଆଶ୍ଚର୍ଯ୍ୟ କ୍ଷେତ୍ର ପୁରୀ ଆଶ୍ଚର୍ଯ୍ୟ ଠାକୁର ଜଗନ୍ନାଥ କ୍ଷେତ୍ରରେ ପହଞ୍ଚିଗଲେ, ମନ୍ଦିର ଭିତରକୁ ଚାଲିଗଲେ।
ହଁ ହଁ।
ଏବେ ଆପଣ ମନ୍ଦିରକୁ ଗଲେ
ହଁ।
ସାରେ ଯାଆନ୍ତି ସିଂହ ଦ୍ୱାର ଦେଇ ଯାଉନାହାନ୍ତି, କିନ୍ତୁ ଭକ୍ତଙ୍କ ଦ୍ୱାର ସାରେ ଦକ୍ଷିଣ ଦ୍ୱାର।
ହଁ ହଁ। ଆଚ୍ଛା ଆଚ୍ଛା।
ଦକ୍ଷିଣ ଦ୍ୱାର ଭକ୍ତମାନେ ଯାଆନ୍ତି, ଏବେ ତ ଆଉ ଛଡ଼ା ହଉନି।
ହଁ ହଁ। ନା।
ଦକ୍ଷିଣ ଦ୍ୱାରରେ ଯାଆନ୍ତି ଆମ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ, ଦକ୍ଷିଣ ଦ୍ୱାରରେ ଯାଆନ୍ତି ଆପଣମାନଙ୍କର ଲକ୍ଷ୍ୟ ରାଜାର ମଉଡ଼ମଣି ଗଜପତି ମହାରାଜ।
ବାବା। ହଁ ହଁ।
ଦେଖନ୍ତୁ, ବଳରାମ ଦାସ ମନ୍ଦିରକୁ ଯାଇଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ।
ବେଶ।
ଏଇଠି ଟିକେ ମୁଁ ଆପଣଙ୍କୁ ଗୋଟା ଦର୍ଶନ ରାଜ୍ୟ ଭିତରକୁ ଟାଣି ନେବି।
ବେଶ।
ଆପଣମାନେ ସମସ୍ତେ ମନ୍ଦିରକୁ ସାରେ ଯାଉଛନ୍ତି, ଏଠି ଗୋଟା ବ୍ୟତିକ୍ରମ ଦେଖିଲି ବୋଲି ଦିପଦ କହିବି।
ଆଜ୍ଞା। କଣ ଆଜ୍ଞା?
ଆପଣମାନେ ବସିଛନ୍ତି ତ, ଆଉ ଯଦି ଅନୁମତି ଦେବେ ତାହେଲେ ଦିପଦ କହିବି, ନହେଲେ ମୋ ରାସ୍ତାରେ ମୁଁ ପଳେଇବି।
ହଁ। ହଁ। ନା, କୁହନ୍ତୁ, ମୁଁ କହୁଛି।
ଆମର ବ୍ୟତି କଲା କୁହନ୍ତୁ, ମୁଁ କହୁଛି।
ଆଉ କଣ ଗାଁ ବାଲା କହିବେ?
ଆରେ ନାଇଁ, ଅନୁଷ୍ଠାନ ଭିତରେ ଆମର ଜଜ୍ ସାହେବ ବସିଛନ୍ତି 5 ଜଣ, ନାଇଁ, ଆମେ ତାଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ମଞ୍ଚ କାର୍ଯ୍ୟକୁ ପରିଚାଳନା କରୁଛୁ।
ଆଉ ସାର୍ କହିବେ। ଆଜ୍ଞା ଆଜ୍ଞା। ଆଜ୍ଞା। ତାଙ୍କର ଖାଇବା ପିଇବା ଦାୟିତ୍ୱ ସବୁ।
ମୁଁ ନେବି କମ କଥା ଇଏ କହୁଛି ର, ହଉ ର, ପାଟି କରନା।
ନା, ମାଛ ଭଲ ହଉଛି ଆଜ୍ଞା।
ତାହେଲେ କାହିଁକି ଏ କଥା କହିଲି ନା ଆଜ୍ଞା, ଆପଣମାନେ ସବୁ ଯାଆନ୍ତି ମନ୍ଦିରକୁ କାଳିଆକୁ ଦର୍ଶନ କରିବା ପାଇଁ।
କାହିଁକି? ଆଜ୍ଞା। ହଁ।
ଯେତିକି ବାପାମାନେ ଭାଇମାନେ ଆମେ ଯାଉଛେ, ଆମେ କେଉଁଠି ଦର୍ଶନ କରିବା?
ହଁ। କୁହନ୍ତୁ।
ବଳରାମ ଦାସ କେଉଁଠି ଦର୍ଶନ କରନ୍ତି କାଳିଆକୁ? ଆପଣଙ୍କର ସାରିଆ ଭିକ କହିଲେ, କହିଲା ଗରୁଡ଼ ପଛରେ ଦେଖ, ଇଏ ଦିଶୁଛି କଳା
ଶ୍ରୀମୁଖ ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ ଗରୁଡ଼ ପଛରେ ଦେଖ।
କହଇ ସାରିଆ ଭିକ,
କହି ସାରିଆ ବିକ,
ଆହା କହଇ ସାରିଆ ଭିକ,
କହି ସାରିଆ ବିକ,
ବଳରାମଙ୍କୁ କହିବା
ଥକା ମନ ଚାଲ ଯିବା ଚକା ନୟନ।
ଇରେ ଚକା ନୟନ ଭେଟିବା ସକା। ସାରିଆ କହିଲେ ଗରୁଡ଼ ପଛରେ ଦେଖ।
ଦେଖ।
ଆପଣମାନେ ମନ୍ଦିରକୁ ଯାଉଛନ୍ତି, ସାରେ ଗରୁଡ଼ ପଛରେ ଛିଡ଼ା ହେଲେ ବୁଢ଼ା ବାପା ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ନା କରିବାନି?
ଆଜ୍ଞା।
ହେଁ, ଅଳ୍ପ ଟିକେ ଜମା ତ ଦେଖାଯାଏନି, ପୁଣି ଅଳ୍ପ ଟିକିଏ କାହିଁକି? କେମିତି ଏଡ଼େ ବଡ଼ ଗରୁଡ଼ ଖମ୍ବ, ତା ପଛରେ ଏମିତି ଠିଆ ହେବେ, ଖମ୍ବ ଦେଖିବେ ନା ଟିକିଏ ନାଙ୍କୁ ଦେଖିବେ?
ତାଙ୍କ ଗଳିରେ।
ସେ ଗୀତରେ ଲେଖା ହେଇଛି କୁଣ୍ଢେଇକି ଏମିତି ଦେଢ଼େଇକି ଅନେଇବୁ।
ଆଉ
ଭଲା କଥା କହିଲ।
ଦେଇକି ଦେଖିନି
ସାରିଆ ଭିକ କହିଲେ ଗରୁଡ଼ ପଛରେ, କାହିଁ ସେଥିରେ କୁଣ୍ଢିଆ ଲେଖା ହେଇନି?
ହଁ। କାଟି ଯାଇଛି।
ପଛରେ ଏଇଟା ଗରୁଡ଼ ସ୍ତମ୍ଭ, ତା ପଛରେ ସାରେ ଆମେ ଛିଡ଼ା ହେଲେ ଜଗନ୍ନାଥ ଦେଖାଯିବେ?
ହଁ। ନା।
ଜମା ତ ଦେଖାଯିବେନି।
ନାଇଁ ନାଇଁ।
ତାହେଲେ ଏଠି ସାରିଆ ଭିକ କଣ ମିଛ? ତିନିଟା ଅର୍ଥ କହିଛି, ଆଉ ବେଶୀ ଅର୍ଥ କରିବିନି। ତିନି ରାତି ପାଲା, ରାଜସୁନାଖଳା ମଞ୍ଚ ଯେ ସେ ପାଖକୁ ବଳରାମ ଦାସ ଯେତେବେଳେ ଗଲେ, ଏଣେ କାଳିଆ ଡାକିଲେ, କହିଲେ ଲକ୍ଷ୍ମୀ ତମେ ଆଉ ମନ୍ଦିର ସଳଖେ ବସନା, ତମେ ଗୋଟା କାମ କର, ତମେ ଏ ପାଖକୁ ଚାଲି ଆସ, ମୁଁ ସେ ପାଖକୁ ଯାଉଛି। ଯେଉଁ ପାଖେ ବଳରାମ ସେହି ପାଖେ ଲକ୍ଷ୍ମୀ।
ସେଇ ପାଖେ ଲକ୍ଷ୍ମୀ।
ଇଏ ସିନା ବଳରାମ ଦାସ ଏ କଥା ଭାବିଲେ, ସାରେ ଯୋଉ ପାଖକୁ ଲକ୍ଷ୍ମୀ ଗଲେ ଖଟୁଲି ତଳେ ଆଣ୍ଠେଇ ଆଣ୍ଠେଇ ବଳରାମ ଦାସ ସେଇ ପାଖକୁ ଗଲେ। ଦେଖନ୍ତୁ ଆଜି ଆଶ୍ଚର୍ଯ୍ୟ କ୍ଷେତ୍ର, ଆଶ୍ଚର୍ଯ୍ୟ ଠାକୁରଙ୍କ ମାହାତ୍ମ୍ୟ। ପୂର୍ବ ପରି ପଣତ କାନିଟା ଏମିତି ଓହଳିଛି, କାକରା ଥାଳି ଧରିଛନ୍ତି ସାରେ, ଗୋଟିଏ ପରେ ଗୋଟିଏ କାକରା ବଢେଇ ଦଉଛନ୍ତି, ଭାବଗ୍ରାହୀ ଖାଉଛନ୍ତି। ବଳରାମ ଦାସ ଚିନ୍ତା କଲା, ଆରେ କଣ ମୋର ବୋଧେ ଭାଗ ପଡ଼ିବନି, ଏତେ ସବୁ ସତ୍ତ୍ୱେ ମତେ କାଳିଆ ପ୍ରସାଦ ଦେଲାନି। ଆଜି ବଳରାମ ଦାସ ଚିନ୍ତା କଲେ, ମୁଁ ଟିକେ ଜଣେଇଦେବି କାଳିଆକୁ। ଆରଥର ସିନା ସେ ଲୁଣି ଆଣି ଝିଅ ପଣତଟାକୁ ଟାଣିଥିଲି, ସେ ତ ସେ ପାଖେ ରହିଲାଣି, ଏ ପାଖେ ତ ମୋ କାଳିଆ ଗୁରୁବାର ହଳଦିଆ ବସ୍ତ୍ର ଓହଳିଛି, ଧରିଲେ ଏମିତି ଟାଣ କରି ବଳରାମ ଦାସ କହିଲେ, ଇଏ ମତେ ଦିଦି ଥର ନାମ ଦେଲାଣି, ୟାକୁ ଆଉ ଛାଡ଼ିବି? ଧରିଥିଲେ ବଳରାମ ଦାସ, ଝୁଙ୍କେଇ ଦେଲେ। ଖଟୁଲି ଉପରେ ବସିଥିଲେ ଜଗତ ଜନନୀ ମା ଲକ୍ଷ୍ମୀ, ହଠାତ ମୁହଁ ମାଡ଼ି ପଣ୍ଡିତେ କଚାଡ଼ି ହୋଇ ପଡ଼ିଗଲେ। ଲକ୍ଷ୍ମୀ ଯେତେବେଳେ କଚାଡ଼ି ହେଇ ପଡ଼ିଗଲେ, ଜଗନ୍ନାଥ ଆଶ୍ଚର୍ଯ୍ୟ ହେଇଗଲେ, ଆପାଦ ମସ୍ତକ ଥରି ଉଠିଲା। ପ୍ରଭୁ ଚିନ୍ତା କଲେ, କେଡ଼େ କଥା ହେଲା, କେଡ଼େ କଥା ହେଲା, ଇଏ କଣ ଅଛି ବଳରାମ ଦାସ କଲେ। ବଳରାମ ଦାସର ଆପାଦ ମସ୍ତକ ସିଆଡ଼େ ଥରିଲାଣି। ବଳରାମ ଦାସ ଚିନ୍ତା କଲେ, ଇଏ ତ ସେଇ ଲୁଣି ଆଣି ଝିଅ। କଥାଟା ଅଡୁଆ ହେଇଗଲା। ବଳରାମ ଦାସର ଆପାଦ ମସ୍ତକ ଥରିଲା। ମା ଲକ୍ଷ୍ମୀ ସାରେ ଉଠି ପଡ଼ିଲେ, ଡାକିଲେ, କହିଲେ ପ୍ରଭୁ ବର୍ଷା ହେଲା, ହଉ ଆଗକୁ ପଳେଇ ଆସନ୍ତୁ, ସବୁ ଫାଙ୍କା। ତେବେ ଯାଇ ହଉ, ବଳରାମ ଦାସ ଆପାଦ ମସ୍ତକ ଥରୁଛି। ଲକ୍ଷ୍ମୀ ଉଠି ପଡ଼ିଲେ, କହିଲେ ପ୍ରଭୁ ଆପଣ ମତେ ବୁଝେଇଲେ, ପବନ ହେଲା, ପଣତ କାନିଟା ଖସି ପଡ଼ିଲା, ଏଇଆ ନା ପ୍ରଭୁ? କଣ ଏତେ ଜୋରେ ପବନ ହେଲା ମୁଁ ଖଟୁଲି ଉପରୁ ମୁହଁ ମାଡ଼ିକି ପଡ଼ିଗଲି? ଲକ୍ଷ୍ମୀ ଟିକେ ଖଟୁଲି ତଳକୁ ଚାହିଁଦେଲେ, ଦେଖିଲା ବେଳକୁ ବଳରାମ ଦାସ ଥରୁ। ଧରିଲା ବଳରାମ ଦାସର ଚୁଟିକି
ସାରେ ଉପୁଡ଼ିଯିବ ଆଉ ନାହିଁ।
ଟାଣି ଆଣିଲେ, କହିଲେ ସତ କୁହ ବଳରାମ ଦାସ, ସତ କୁହ, ରାତି 12ଟା ପରେ କେଳି ମନ୍ଦିରରେ ପ୍ରବେଶ କରିବାକୁ ତମକୁ କହିଛି କିଏ? ସାରେ ଉପାୟ ବିହୀନ ବଳରାମ ଦାସ ଚିନ୍ତା କଲେ, ମୁଁ ସିନା ଧରା ପଡ଼ିଗଲି, ଇଏ ଲୁଣିଆଣି ଝିଅ ସିନା ପଚାରୁଛି, ହେଲେ ମୋ ପାଇଁ ତ ମୋ କାଳିଆ ଅଛି ନା। କିନ୍ତୁ କାଳିଆ ଚିନ୍ତା କଲା, ଇଏ ସବୁ କଥା ସତ୍ତ୍ୱେ ମୁଁ ଯେମିତି ଲକ୍ଷ୍ମୀଙ୍କ ଆଗରେ ଦୋଷୀ ନ ହୁଏ। ବଳରାମ ଦାସ ଅଙ୍ଗୁଳି ନିର୍ଦ୍ଦେଶ କଲେ, କହିଲେ ଲୁଣି ଆଣି ଝିଅ, ମୁଁ କିପରି ଏଠିକି ଆସିଲି ସେ ଉପର ବାଲାକୁ ପଚାରୁନୁ, ସେ ଉପର ବାଲାକୁ ପଚାର। ଲକ୍ଷ୍ମୀ ଚାହିଁଦେଲେ, କହିଲେ ପ୍ରଭୁ ଆପଣ କଣ କହିଛନ୍ତି ବଳରାମ ଦାସକୁ ଏ କେଳି ମନ୍ଦିରକୁ ଆସିବାକୁ?
କାଳିଆ ଚାହିଁଲା, କହିଲା, ଲକ୍ଷ୍ମୀ, ତମେ ବିଶ୍ୱାସ କରିପାରୁଛ, ମୁଁ ଜମା ଏ ବଳରାମ ଦାସକୁ ଦେଖିନି। କାଳିଆ ଯେତେବେଳେ ନାହିଁ କରିଦେଲେ, ସାରେ ବଳରାମ ଦାସ ଛିଡ଼ା ହେଲେ, କହିଲେ, କାଳିଆ, ଆଜି ତୋତେ ମୁଁ ଚିହ୍ନିଲି, ତୁ କିଏ ମୁଁ ତୋତେ ଆଜି ଚିହ୍ନିଲି। ଆରେ ସେତିକି ନୁହଁ, ବଡ ଦିଅଁ ବଡ ଦାଣ୍ଡ ଜାଣି ମୁହିଁ ଥିଲି,
ନାଇଁ ନାଇଁ,
ଜାଣି ମୁହିଁ ଥିଲି,
ଭାରିଜାକୁ ଡରୁ ବୋଲି ଜାଣି ମୁଁ
ଥିଲି, ଏବେ ଜାଣି ମୁଁ ନଥିଲି।
ବଳରାମ ଦାସ କହିଲେ, କାଳିଆ, ମୁଁ ଜାଣିଥିଲି ତୋର ବଡ ଦାଣ୍ଡ, ବଡ ରଥ, ବଡ ଭୋଗ, ବଡ ନେତ, ସବୁ ବଡ,
ବଡ ରୋଗ।
କିନ୍ତୁ ଆଜି ଜାଣିଲି ତୁ ଏମିତି ତୋ ସ୍ତ୍ରୀ କି ଡରୁ ବୋଲି। ଆଚ୍ଛା, ଏଇଠି ଗୋଟେ କଥା ପଚାରିବି, ଯେତିକି ବାପା ଭାଇମାନେ ବସିଛନ୍ତି, ପ୍ରାୟ 100କେ 80 ଭାଗ 85 ଭାଗ ଘରେ ସବୁ ମା ମାନେ ମାମଲତକାର
କଣ କହୁନ ସାରେ? କେବଳ ସୁଭଦ୍ରା ପଇସା ଯୋଗୁ।
ନା ନାଇଁ ଆଜ୍ଞା, ଆମ ହାତରେ କିଛି ନାହିଁ।
ନାଇଁ ନାଇଁ,
ଯେତିକି ତମେ ଝିଅ ବୋହୂ ମା ମାନେ ବସିଛ, ମା ତମକୁ ଏ ଅଗ୍ରାଧିକାର ଦେଲା କିଏ?
ପାଣ୍ଡିଆନ।
ହେର ପାଟିକନା ବସ। ଆମ ଜଗନ୍ନାଥ ସଂସ୍କୃତି ଏ ଅଧିକାର ଆମ ମା ଲକ୍ଷ୍ମୀ ଠାକୁରାଣୀ ଦେଇଛନ୍ତି ଏ ଅଧିକାର।
ଆଉ
ନାରୀମାନେ କେମିତି ଆଗକୁ ଯିବେ ଦେଖନ୍ତୁ।
ଆଉ
ଏଠି ବଳରାମ ଦାସ ଡାକିଦେଲେ, କହିଲେ, କାଳିଆ, ତୋତେ ଚିହ୍ନିଲି, ଆଉ ସେ ଲୁଣିଆଣି ଝିଅକୁ ଚିହ୍ନିଲି।
ଚିହ୍ନିଲି।
ସାରେ ଗୋଟା ପଦ ମାଳିକା ଶୁଣନ୍ତୁ। ମହାପୁରୁଷ ହାଡ଼ିଦାସ ବଳରାମ ଦାସ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, କହିଲେ, ତୋ ଭାରିଜା କଥା ମୋ ମା ଘଇତା ତୋତେ କି ଅଛି
ଆଜ୍ଞା ଆଜ୍ଞା, କଣ କହିଲେ?
ଜଣା, ଆହା ତୋତେ କି ଅଛି ଜଣା, ଆହା ତୋ
ଇଏ ଏଥକୁ ବଳିଆ ସାକ୍ଷୀ ରହି ଅଛି କି ଦେବୀ ଜାତି ଠିକ।
ଠିକଣା, କି ଦେବୀ ଜାତି ଠିକଣା।
ବଳରାମ ଦାସ ଡାକିଲେ, କହିଲେ, କାଳିଆ, ଆରେ ତୋତେ ଚିହ୍ନିଲି, ତୋ ଭାରିଜାକୁ ଚିହ୍ନିଲି। ଲକ୍ଷ୍ମୀ ଛିଡ଼ା ହେଇଥିଲେ, କ୍ରୋଧ ନଳ ଜଳି ଉଠିଲା। ଡାକିଲେ, ବଳରାମ ଦାସ, କେଳି ମନ୍ଦିରରେ ପ୍ରବେଶ କରିବା ଅପରାଧରେ ତୁମେ ଆଜି ଦଣ୍ଡ ପାଇବ। ମୁଁ ଲକ୍ଷ୍ମୀ ଆଜି ତମକୁ ଅଭିଶାପ ଦଉଛି।
ଅଭିଶାପ ଦଉଛି।
ହେ ବଳରାମ ଦାସ, ତମେ ଜୀବନରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ, ଲକ୍ଷ୍ମୀ ଅଭିଶାପ ତମକୁ ଛାଡ଼ିବନି।
ନା ନା,
ଆଉ ଶ୍ରୀକ୍ଷେତ୍ରରେ ତୁମ୍ଭ ପାଦ ନ ପଡ଼ିବ,
ପାଦ ନ ପଡ଼ିବ,
ଗଲା ବେଳେ ରୂପ ନେତ୍ର ନ ଦେଖିବ ଏବେ।
ନେତ୍ର ନ ଦେଖିବ।
ଅଭିଶାପ ଦେଲେ ଜଗତ ଜନନୀ କଲ୍ୟାଣମୟୀ ମା ଲକ୍ଷ୍ମୀ। ହେ ବଳରାମ ଦାସ, ଯେତେ ଦିନ ଜୀବନରେ ତମେ ବଞ୍ଚିଥବ, ଶ୍ରୀକ୍ଷେତ୍ରରେ ତମ ପାଦ ଆଉ ପଡ଼ିବନି। ବଳରାମ ଦାସ, ତମର ଯେଉଁଦିନ ମହାପ୍ରୟାଣ ହବ, ସମସ୍ତେ ଚିନ୍ତା କରନ୍ତି ମହାପ୍ରୟାଣ ସମୟରେ କଣ? ମହାପୁରୁଷ ଅଚ୍ୟୁତ କହିନାହାନ୍ତି, କହିଲେ, ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ତା
କଣ କହିଲେ?
ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରନ୍ତି, ହେ ଦୟାମୟ, ହେ ବିଶ୍ୱ ନିୟନ୍ତା, ଏ ଜୀବନ, ଏ ପ୍ରାଣବାୟୁ ଯେତେବେଳେ ଚାଲିଯିବ, ଆପଣଙ୍କ ରୂପ ଟିକେ ଦେଖିବି, ଆପଣଙ୍କ କଥା ଟିକେ ମନରେ ଆସିଯାଉ। କିନ୍ତୁ ଏଠି ବଳରାମ ଦାସଙ୍କୁ ମା ଲକ୍ଷ୍ମୀ ଅଭିଶାପ ଦେଲେ, ବଳରାମ ଦାସ, ଯେଉଁଦିନ ତମର ମହାପ୍ରୟାଣ ହବ, ସେଦିନ ତମେ ଆଉ ଏ ଲକ୍ଷ୍ମୀ ନାରାୟଣଙ୍କ ରୂପ ଦେଖିପାରିବ ନାହିଁ। ଅଭିଶାପ ପାଇଛନ୍ତି ବଳରାମ ଦାସ। ଆଖିରେ ଆଖିଏ ଲୁହ, ଦୁଇ ଧାର ଅଶ୍ରୁ ଗଡ଼ି ଯାଉଛି। ସାରେ ଗୋଟାଏ ପଦ ମୁଁ ଏଇଠି ଶୁଣେଇବି ଆପଣମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। କଲା ଗଲେ ନ ଚଳୁଛି ପାଦ, ନ ଗଲେ
ପ୍ରମାଦ, ଗଲେ ନ ଚଳୁଛି ପାଦ, ନ ଗଲେ ପ୍ରମାଦ।
ବିବେକ ହେଲା ମଧ୍ୟେ
ଲାଗିଅଛି ବାଦ ହେ, ଲାଗିଅଛି ବାଦ, ବିବେଚନା କଲା ମଧ୍ୟେ ଲାଗିଅଛି ବାଦ ହେ, ଲାଗିଅଛି ବାଦ।
ମା ଲକ୍ଷ୍ମୀଙ୍କର ଅଭିଶାପ ପାଇ ବଳରାମ ଦାସ ଶ୍ରୀକ୍ଷେତ୍ର ଛାଡ଼ି ସାରେ ଚାଲି ଯାଉଛନ୍ତି। ଏଇଠୁ କଥାଟା ମୋର ଆରମ୍ଭ ହେଲା। ପ୍ରଭୁ ଅପେକ୍ଷା ଭକ୍ତର ଅଧିକାର କିପରି ଗୁରୁତ୍ୱ, ଭକ୍ତ କିପରି ମହତ। ଦେଖନ୍ତୁ, କାଳିଆ ଏଠି ନିରୁପାୟ, ବଳରାମ ଦାସ ଅଭିଶାପ ପାଇ ଧୀର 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 ପାଦ ପକେଇ ଚାଲୁଛନ୍ତି। ଆଗ କାଳରେ ସବୁ ଗହିରିଆ ରାସ୍ତା ଇଏରବଙ୍ଗକୁ ଯିବା ପାଇଁ। ସାରେ ପ୍ରଚଣ୍ଡ ସୂର୍ଯ୍ୟଙ୍କର ଉତ୍ତାପ, ଗ୍ରୀଷ୍ମ ସମୟ। ଆଉ ଛାନ୍ଦ ପଦେ ଶୁଣନ୍ତୁ, ତୁଳସୀ ପତରିଆ କବି, ଭକ୍ତ କବି ଦୀନକୃଷ୍ଣ କହିଲା, କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ,
କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ,
ହୋଇଲା
ଗ୍ରୀଷ୍ମ ସମୟ ହୋଇଲା, ଗ୍ରୀଷ୍ମ ସମୟ ସମୟ ହୋଇଲା, ଗ୍ରୀଷ୍ମ ସମୟ।
ବାପା, ତୋ ନାଁଟା କଣ?
କୁହ।
କୃଷ୍ଣା। ଭଗବାନ ନୀଳକନ୍ଦର ବିହାରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୃଷ୍ଣାର ସକଳ ରିଷ୍ଟ ଖଣ୍ଡନ କରି ଦୀର୍ଘ ନିରାମୟ ଜୀବନ କରନ୍ତୁ, ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ, ସପରିବାରକୁ ସୁଖ ସମୃଦ୍ଧି ଭରି ଦିଅନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ଯା ବାପା ଯା।
ଟଙ୍କା 50ଟା ଦଉନୁ ବାପା, ପେଟ୍ରୋଲ ଖର୍ଚ୍ଚ ମୋର ଉଠିବାକୁ।
ହେର ତାହେଲେ କାହିଁକି ଏ କଥା କହିଲି ନା ଆଜ୍ଞା, ଗ୍ରୀଷ୍ମ ସମୟ, ପ୍ରଚଣ୍ଡ ଉତ୍ତାପ, ଲକ୍ଷ୍ମୀଙ୍କର ଅଭିଶାପ ମନ ଭିତରେ ଘାଣ୍ଟି ହଉଛି।
ବାବା।
ସାରେ ଟିକେ ଦର୍ଶନକୁ ମୁଁ ଆପଣଙ୍କୁ ଟାଣିବି।
ଆସ।
ବେଳେ ବେଳେ ଆପଣ ଚିନ୍ତା କରନ୍ତି ମୁଁ ପାପ କରିଛି।
ହଁ।
ପାପ କିଏ କରୁଛି? ପାପ ହାତ କରୁଛି, ପାପ ପାଦ କରେ, ପାପ ପେଟ କରେ, ପାପ ପିଠି କରେ, ପାପ ଜଣେ କରେ।
କିଏ?
ଅଷ୍ଟାଦଶ ପୁରାଣ ରଚୟିତା ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଗୋଟା ଶ୍ଲୋକ ଲେଖିଦେଲେ, କହିଲେ ମନସା କ୍ରିୟତେ ପାପ ନ ଶରୀର କୁତଃ ପୁନଃ ଯେହ୍ନେ ବା ଲିଙ୍ଗିତା ସୂତା କେନେ ବା ଲିଙ୍ଗିତା କାନ୍ତା। ମନସା କ୍ରିୟତେ ପାପ, ସାରେ ପାପ କରେ ମନ, ହାତ ପାପ କରେ ନା, ପାଦ ପାପ କରେ ନା, ପେଟ ପିଠି ପାପ କରେ ନା।
ନା। ନା। ନା।
ଇଏ ସବୁର କାରଣଟା ହଉଛି ମନ ନା।
ମନ।
ମନ ଯୋଉଦିନ ସ୍ଥିର ହେଇଯିବ ସାରେ କିଛି ଆବଶ୍ୟକ ନାହିଁ।
ହଁ। ଆଜ୍ଞା ଆଜ୍ଞା।
କହିଲା ଇଏ ମନ ଯଦି ହେବ ଚେତା ବାବୁ ବନ୍ଧା ହୋଇବ ଶାସ୍ତ୍ର ଗୀତା।
ବନ୍ଧା ହୋଇବ ଶାଶୁ ଗୀତା, ବନ୍ଧା ହୋଇବ ଶାଶୁ ଗୀତା।
ମନ ଯଦି ଠିକ ନାହିଁ କିଛି କଥା ଠିକ ନାହିଁ।
ଆଉ ନା ନା।
ବଳରାମ ଦାସ ମନରେ ଚିନ୍ତା କରୁଛନ୍ତି, ଆଜି କେତେ ବଡ ବ୍ୟତିକ୍ରମ ଘଟିଗଲା, କେଡ଼େ ବଡ କଥା କହିଦେଲେ ସେ ଲୁଣିଆଣି ଝିଅ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ, ଗହିରିଆ ରାସ୍ତା, ମନଟା ଯେତେବେଳେ ଘାଣ୍ଟି ହେଲା, ହଠାତ ମୁଣ୍ଡଟା ଘୁରିଗଲା, ବଳରାମ ଦାସ କଚାଡ଼ି ହୋଇ ପଡ଼ିଗଲେ। ତୁଣ୍ଡରୁ ବାହାରି ପଡ଼ିଛି ଖାଲି କାଳିଆ ବୋଲି, କାଳିଆରେ ସାରେ ଏତିକି ବାହାରି ପଡ଼ିଛି।
ବାବା।
ଗହିରିଆ ରାସ୍ତାରେ କଚାଡ଼ି ହେଇ ପଡ଼ିଛନ୍ତି ବଳରାମ ଦାସ। ଲକ୍ଷ୍ମୀଙ୍କର ଅଭିଶାପଟା ପ୍ରତିଫଳିତ ହେବା ଆରମ୍ଭ ହେଲା। ଦେଖନ୍ତୁ, ହାତ ଆଉ ଚଳିଲାନି। ବଳରାମ ଦାସ ଚିନ୍ତା କଲେ ମୋ ହାତ କଣ ହେଇଯାଉଛି, ପାଦ ଆଉ ଗତି କଲାନି, ଉଠି ପାରିଲେନି। ବଳରାମ ଦାସ ଚିନ୍ତା କଲେ ସେ ଲୁଣିଆଣି ଝିଅ ଅଭିଶାପଟା ବୋଧେ ପ୍ରତିଫଳିତ ହେଲା, ପାଦ ମୋର କାହିଁ ଆଉ ଚାଲୁ। ହେଲେ କାଳିଆ, ଆରେ ମୋର କଣ ଅପରାଧ ଥିଲା? ସାର୍ ଯେତେବେଳେ ଭକ୍ତର ପଞ୍ଚପ୍ରାଣ କାନ୍ଦି ଉଠେ, ଭଗବାନଙ୍କର ପଞ୍ଚପ୍ରାଣ କାନ୍ଦି ଉଠେ। ବଳରାମ ଦାସଙ୍କ ଆଖିରେ ଲୁହ ଦେଖି ତେଣେ ନିରଧାର ବହିଗଲା ନୀଳାଦ୍ରି ନୟନ, ବାହାରି ଆସିଲେ ତେଜି।
ରତ୍ନ ସିଂହାସନ ରତ୍ନ ସିଂହାସନ।
କାଳିଆ ଆଖିରେ ଆଖିଏ ଲୁହ। କେଡ଼େ ବଡ଼ କଥା ଆଜି କହିଦେଲେ ଏ ଲକ୍ଷ୍ମୀ। ବଳରାମ ଦାସ ପରି ଭକ୍ତ ମୋର ଆଜି ଦୁଃଖ ଯନ୍ତ୍ରଣାରେ ଛଟପଟ ହଉଛି। କାଳିଆ ଡାକିଦେଲେ, କହିଲେ ଲକ୍ଷ୍ମୀ, ଯଦି ମୋ ବଳରାମ ଦାସର କିଛି ହେଇଯାଏ, ଲୋକେ ଆଉ ମତେ ଭକ୍ତର ଠାକୁର କହିବେ ତ? ଭକ୍ତ ଯୋଉଠି ଦୁଃଖ ପାଏ, ମୋର ପ୍ରଭୁତ୍ୱ ଯଦି କିଛି ନାହିଁ, ମତେ ଆଉ ଭକ୍ତର ଠାକୁର କହିବେ? ସାର୍, ସେଇ ଭକ୍ତି ଭାବ ଅଛି, ସେଇ ପ୍ରେମ ଭାବ ଅଛି ବୋଲି ଆଜି ଆପଣମାନେ ଏକତ୍ରିତ ହେଇ ମାଙ୍କ କ୍ଷେତ୍ରରେ ରୁଣ୍ଡୀଭୂତ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା, ଆଜି ଏ ନୟାଗଡ଼ ଜିଲ୍ଲାରେ ଏତେ କବି ଲେଖକ ଅଛନ୍ତି, ଖଣ୍ଡେ ଖଣ୍ଡେ ହେଇ 10-15 ଖଣ୍ଡ ବହି ମିଳିଲାଣି। କାଲି ମୃତ୍ୟୁଞ୍ଜୟ ସାର୍ଙ୍କର, ମୃତ୍ୟୁଞ୍ଜୟ ତ୍ରିପାଠୀ ଭାଇନାଙ୍କର ଓ ମହାପାତ୍ର ଭାଇନାଙ୍କର ବହି 2-3 ଖଣ୍ଡ ପାଇଥିଲି। ଆଜି ସେ ମଉସା ଗାମୁଛା ଖଣ୍ଡେ ବହି ଖଣ୍ଡେ ଦେଲେଣି। ଆଉ ଜଣେ ବାବୁ ବହି 2 ଖଣ୍ଡ ଦେଇ ଦେଇ ଯାଇଛନ୍ତି ବସା ଘରେ। ଆଉ ବିଶେଷ କରି ଗୌର ସାରେ ଯିଏ ମାଧ୍ୟମ, ପୁରୀରୁ ନୟାଗଡ଼ ଆସିବୁ ମାଧ୍ୟମ ହେଉଛି ବସ, କିନ୍ତୁ ଏଠି ଆମ ମାଧ୍ୟମ ହେଲେ ଗୌର ସାରେ। ତେଣୁ ସେ ତ ସହଜରେ ଲେଖାପଢ଼ା କରନ୍ତି, ଆଜି କାହିଁ ଆସିନାହାନ୍ତି। ତେବେ କାହିଁକି? ଆଚ୍ଛା, ଦେହ ଅସୁସ୍ଥ। ହଉ ତାହେଲେ ହଁ ରହ, ଖାଲି ଆରମ୍ଭ କଲେ କଟକ ସେଣ୍ଟର ବାଜିଲା।
ଫୋନ କରିଥିଲେ।
ଆଉ ମୁଁ ପ୍ରଥମରୁ କହୁଛି ବାପା, ଇଏ ବଡ଼ଦଳେଇ ପାଲା, ଏଥିରେ ଜୋର ହୁଁ ହା ନାହିଁ, ଜୋର ଝାଞ୍ଜ ବାଜିବନି। ଆମେ ଶାନ୍ତି ଶୃଙ୍ଖଳା ସହକାରେ ପାଲା ପରିବେଷଣ କରିବା। ପାଲାକୁ ଆଉ ତାମସା କଲେ ହବନି। ତାହେଲେ କାହିଁକି ଏ କଥା କହିଲି? ମୋ ବନ୍ଧୁ ଯୋଉ ଆଠ ଗଡ଼ିଆ ବନ୍ଧୁ, ଇଏ 62ଠିଆ ଗପ, ସେ ଭାବୁଛନ୍ତି ପାଲା ହଉଛି ସିନ୍ଦୁରା କାଣ୍ଡ। ଦେଖୁନା ଆସିଲେ କେମିତି ହଉଛନ୍ତି। ହଁ ସାରେ, ଆପଣ ଦେଖିଥିବେ ଆଉ ଜଣେ ଗାୟକ ରତ୍ନାକର ଉପାଧି ପାଇଥିଲେ, ରଘୁନାଥ ନାଥ ଶର୍ମା ମହୋଦୟ। ରଘୁନାଥ ନାଥ ଶର୍ମା ଆମର ଯାଜପୁର, ଆମର ଗାୟକ ରତ୍ନ ଅଭୟଚରଣ ସ୍ୱାଇଁ ମହୋଦୟ, ଉଭୟଙ୍କର ପାଲା ପରିବେଷଣ ହେଉଛି। ଅଭୟ ସାର୍ଙ୍କର ପାଲା ଟିକେ ତରଳ, ସେ ନାଚିଯିବେ, ଡେଇଁଯିବେ, ବୁଲିଯିବେ। କିନ୍ତୁ ରଘୁନାଥ ନାଥ ଶର୍ମା ମହୋଦୟ ବୁଢ଼ା ଟିପ ପକେଇ ଛିଡ଼ା ହେବେ, ଓଡ଼ିଶୀ ଛାନ୍ଦ ଚମ୍ପୁ ଗାଇବେ, ଆପଣ ଭାବିବେ ସିଆଡ଼େ ରେଡ଼ିଓ ବାଜୁଛି। ରତ୍ନାକର ଆପଣଙ୍କର ରଘୁନାଥ ନାଥ ଶର୍ମା କହିଲେ ସ୍ୱାଇଁ ବାବୁ, ଯଦି ବୁଢ଼ା ଟିପ ଠିକରେ ନ ପଡ଼ିଛି ଗୀତର ସ୍ୱର ତାଳ ଲୟ ଠିକ ହବନି। ଯଦି ବୁଢ଼ା ଟିପ ଠିକରେ ନ ପଡ଼ିଛି କଥା କହିବାର ଭାଷା ଶୈଳୀଟା ଠିକ ଆସିବନି। ସେମିତି ମୋ ବନ୍ଧୁ ଇଏ ସିନ୍ଦୁରା କାଣ୍ଡରେ ହନୁମାନ ଗଦା ବୁଲେଇଲା ପରି ହଉଛନ୍ତି।
ତାହେଲେ ଆମ ବୁଢା ଟିପ ଭଲ।
ଆର ତାହେଲେ କାହିଁକି ଏ କଥା କହିଲି? ତମର ଯଦି ବୁଢ଼ା ଟିପ ଠିକରେ ନ ପଡ଼ିଲା କଣ ତମେ ଗୀତ ଗାଇବ?
ଆଉ ତାଙ୍କର ନମ୍ବା
ଆର କାହିଁ ସବୁ କଥାରେ ଖାଲି ହାଲୁ ହାଲୁ ହଉଛୁ? ତେବେ କାହିଁକି ଏ କଥା କହିଲି?
କାହିଁକି?
ଦେଖିବା, ବଡ଼ଦଳେଇ ଏଇଠି ଦୃଢ଼ତାର ସହକାରେ କହୁଛି, ଗୋଟା ଛାନ୍ଦ ତମେ ଆରମ୍ଭ କରିବ, ଜମା ସଙ୍ଗୀତ ଧରିବେନି, ଶେଷ କରିଦବ, ମୁଁ ଜାଣିବି ପାଲାବାଲା। ବଡ଼ଦଳେଇ ସବୁ ଛାନ୍ଦ ଏକା ବୋଲିବ, ଏକା ପାଳି କରିବ, ହେଇପାରିବ ନା? ମୁଁ ପ୍ରଥମରୁ କହିଛି ୱାନ୍ ଆକ୍ଟର ପ୍ଲେ, ଜଣେ ଗାୟକ 9ଟା ରସକୁ ପରିବେଷଣ କରିବ। ତେବେ କାହିଁକି ଏ କଥା କହିଲି ଆଜି ଆପଣମାନେ ଶୁଣନ୍ତୁ। ସ୍ୱୟଂ ଜଗନ୍ନାଥ ଡାକିଦେଲେ, କହିଲେ ଲକ୍ଷ୍ମୀ, ମୋ ଭକ୍ତ ବଳରାମ ଦାସ ଆଜି ଦୁଃଖ ପାଉଛି, ତୁମେ ଆସ। ସାରେ ଲକ୍ଷ୍ମୀ ନାରାୟଣ ଉଭୟ ଯାଇ ବଳରାମ ଦାସଙ୍କ ନିକଟରେ ପହଞ୍ଚିଗଲେ। ବଳରାମ ଦାସ ହାତ ଯୋଡ଼ିଦେଲେ, ଡାକିଲେ, କାଳିଆ, ଏଇ ମୋର ଶେଷ ଦର୍ଶନ। ମୁଣ୍ଡିଆଟିଏ ପକେଇଲେ। ଏଇଠି ଗୋଟା ଚୌପଦୀ ମୁଁ ଆପଣଙ୍କୁ ଶୁଣେଇବି। ସାରେ, ଆଗ କାଳରେ ସବୁ ଯମକ ଅଳଙ୍କାରରୁ ଅଳଙ୍କାର ପାଲା ଥିଲା। କବି ହେଲେ ବାଙ୍କା, ବାଙ୍କା ନାହିଁ ତ ପାଲା ଫାଙ୍କା, ବାଙ୍କା ଚୌପଦୀ ଗୋଟାକ 60 ଟଙ୍କା। ବାଙ୍କା ପାଲାରେ ବେଶ 60 ମାନେ ଶେଷ। ଚୌପଦୀ ପଦେ ଗାଇବି, 32ଟା ଠ ଥବ।
ବାପଲୋ।
ବଳରାମ ଦାସ ହାତ ଯୋଡ଼ିଦେଲେ, ଲକ୍ଷ୍ମୀ ନାରାୟଣକୁ ମୁଣ୍ଡିଆ ମାରି କାଳିଆକୁ ଦେଖି କହୁଛନ୍ତି, କାଳିଆ, ଏଇଟା ମୋର ଶେଷ ଦଣ୍ଡବତ। ସେ ଲୁଣିଆଣି ଝିଅର ଅଭିଶାପରେ ହାତ ପାଦ ତ ଆଉ କିଛି ଚାଲୁନି, ଆଉ ତତେ କଣ ଦେଖିବି?
ଏଇଟା ଶେଷ ଦଣ୍ଡବତ। କୈଳାସ ଭାଇ ତ ଆସିଲାଣି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, କୈଳାସ ଭାଇ ସେତେବେଳେ ଆମ ମଞ୍ଚକୁ ଯାଇଥିଲେ ପାଲା ପରିବେଷଣ କରିବାକୁ। ସେ ତମରି ସମୟର କଥା ବାଙ୍କା ଚୌପଦୀ ଗୋଟା ପଦ ପଢୁଛି।
ଆଜ୍ଞା ଆଜ୍ଞା।
ହେଁ, ଯାଇ ହଉ, ମୋ ବନ୍ଧୁଙ୍କ ସାଙ୍ଗରେ ତ ପହଞ୍ଚିଛ, ବନ୍ଧୁଙ୍କୁ କହୁନା ଏମିତି ସିନ୍ଦୁରା କାଣ୍ଡରେ ଗଦା ବୁଲେଇଲା ପରି କାହିଁ ହଉନି? ହେଁ, ରହ। ତାହେଲେ କବି ହେଲେ ବାଙ୍କା ବାଙ୍କା। ବଳରାମ ଦାସ ଡାକିଦେଲେ, କହିଲେ କାଠ ଦିଅ କାହିଁକି ଆଉ ମଠ ହେ ଉଠ, ଡାକି ଡାକି ଫାଟିଲା
କଣ୍ଠ ହେ ଉଠ, ଡାକି ଡାକି ଫାଟିଲା କଣ୍ଠ ହେ ଉଠ, ଡାକି ଡାକି ଫାଟିଲା କଣ୍ଠ।
କୋଠ ଭୋଗ ଖାଇ ନୀଳଗିରି ବୈକୁଣ୍ଠ,
କୋଠ ଭୋଗ ଖାଇ ନୀଳଗିରି ବୈକୁଣ୍ଠ,
ଆହା କୋଠ ଭୋଗ ଖାଇ ନୀଳ
ଗିରି ବୈକୁଣ୍ଠ, କୋଠ ଭୋଗ ଖାଇ ନୀଳଗିରି ବୈକୁଣ୍ଠ।
ଭାଇ ଭଗ୍ନୀ ସଙ୍ଗେ ଗେନି
ପଣ୍ଡିତ ପୀଠ ଭାଇ ଭଗ୍ନୀ ସଙ୍ଗେ ପଣ୍ଡିତ ପୀଠ।
8 ବର୍ଷେ ନାଚିଲ,
ମାମୁଁ କଂସ ଗରିଷ 8 ବର୍ଷେ ନାଚିଲ, ମାମୁଁ କଂସ ଗରିଷ।
ପାଠ ପଢି କରିଲ।
ଗୁରୁପୁତ୍ର ପଇଠ ପାଠ ପଢି କରିଲ, ଗୁରୁପୁତ୍ର ପଇଠ।
ବାବାଜୀ ଟିକେ ଆମ ପୁରୀ ଜିଲ୍ଲା ଛୁଙ୍କ ହବ, କବି ଆସିବେ।
ଆଜ୍ଞା।
ଇଏ ଷାଠ ଜ୍ଞାନେ ଡାକେ ବାଙ୍କା ଓ ପାଠ ହେ କାଠ ଦିଅ କାହିଁକି ଆଉ ହେ କାଠ ଦିଅ କାହିଁକି ଆଉ। ହଉ, ବଳରାମ ଦାସ ମୁଣ୍ଡିଆଟିଏ ପକେଇଲେ, କହିଲେ କାଠ ଦିଅ କାହିଁକି ଆଉ ମଠ। ଆଉ ସମୟ ନାହିଁ ସାରେ, ଭାଇମାନେ ବସି ପହଞ୍ଚିଗଲେଣି। 32ଟା ଠରେ ଗୋଟା ପଦ ଚୌପଦୀ ଆପଣ ଶୁଣିଲେ। ଜଗନ୍ନାଥ ଡାକିଦେଲେ, କହିଲେ ଲକ୍ଷ୍ମୀ,
ଏଇ
ମୋ ବଳରାମ ଦାସ ଆଜି ଦୁଃଖ ପାଉଛି, ତମେ ଗୋଟା କାମ କର, ଆଜି ମୁଁ ତୁମକୁ ନିର୍ଦ୍ଦେଶ ଦଉଛି, ତମେ ଏଇ ମୁହୂର୍ତ୍ତରୁ ବଳରାମ ଦାସଙ୍କର ସେବା କର। ସାର୍ ଦେଖନ୍ତୁ କିଭଳି ଭକ୍ତ। ମୁଁ କହିଛି ଭକ୍ତର ମାହାତ୍ମ୍ୟ ଅଧିକା। ଉଠି ପାରୁନାହାନ୍ତି ବଳରାମ ଦାସ। ସାରେ ଲକ୍ଷ୍ମୀ ପଡ଼ିଲେ ଅଡୁଆରେ ନା, ଇଏ ସିନା ଅଭିଶାପ ଦେଇଥିଲେ, ଅଡୁଆରେ ପଡ଼ିଲେ। ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ କହିନାହାନ୍ତି, ଏଇ ମାଟିର ପୁଅ ପଦେ ରଥ ଶର୍ମାଙ୍କ ଲେଖା ଆପଣ ଶୁଣନ୍ତୁ।
କଣ କହିଲେ? ଆଜ୍ଞା ଆଜ୍ଞା।
କହିଲେ ପର ପାଇଁ ଯଦି ଖୋଳିବୁ ତୁ ଗାଡ଼, ନିଜେ ତୁ ପଡ଼ିବୁ ଭାଙ୍ଗିବ ତୋ ହାଡ଼।
ନିଜେ ତୁ ପଡ଼ିବୁ ଭାଙ୍ଗିବ ତୋ ହାଡ଼, ନିଜେ ତୁ ପଡ଼ିବୁ ଭାଙ୍ଗିବ ତୋ ହାଡ଼,
ପର ପାଇଁ ଯଦି ଖୋଳିବୁ ତୁ ଗାଡ଼,
ନିଜେ ତୁ ପଡ଼ିବୁ ଭାଙ୍ଗିବ ତୋ ହାଡ଼, ନିଜେ ତୁ ପଡ଼ିବୁ ଭାଙ୍ଗିବ ତୋ ହାଡ଼, ନିଜେ ତୁ ପଡ଼ିବୁ ଭାଙ୍ଗିବ ତୋ ହାଡ଼,
ବେଳେ ବେଳେ ଆମେ କହୁ ଆରେ ଖାଲ ଖୋଳୁଛୁ କାହା ପାଇଁ? ପର ପାଇଁ, ନିଜେ ପଡ଼ିବୁ। ରଥ ଶର୍ମା ଠିକ ସେଇ କଥା କହିଲେ, କହିଲେ ପର ପାଇଁ ଯଦି ଖୋଳିବୁ ତୁ ଗାଡ଼, ନିଜେ ତୁ ପଡ଼ିବୁ ଭାଙ୍ଗିବ ତୋ ହାଡ଼।
ନିଜେ ତୁ ପଡ଼ିବୁ ଭାଙ୍ଗିବ ତୋ ହାଡ଼, ନିଜେ ତୁ ପଡ଼ିବୁ ଭାଙ୍ଗିବ ତୋ ହାଡ଼।
ମଥାରେ ରଖିଣ ରଥର କଥାକୁ, ମଥାରେ ରଖିଣ ରଥର କଥାକୁ,
ମଥାରେ ରଖିଲ ମଥାର କଥାକୁ,
ସଜାଡ଼ି ଦେ ମୂଳ ଦୁଆରେ, ଢେଲାଟିଏ ମାରିଥିଲେ ତୁ ପର ପଥର ତୋ ପାଇଁ ଦୁଆରେ, ଢେଲାଟିଏ ଯିଏ ପରକୁ ଢେଲାଟେ ମାରିଛି, ଈଶ୍ୱର ତା ପାଇଁ ପଥରଟିଏ ଥୋଇଛନ୍ତି। ଲକ୍ଷ୍ମୀ ପଡ଼ିଲେ ଅଡୁଆରେ ସେବା କଲେ ବଳରାମ ଦାସଙ୍କର।
ସାରେ ଧୀରେ ଧୀରେ ବଳରାମ ଦାସ ସୁସ୍ଥ ହେଲେ, ନିଜ ଗ୍ରାମକୁ ଗଲେ। କିନ୍ତୁ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ଆଉ ଟିକେ ଆଗକୁ କଥାଟାକୁ ପେଲି ନବା, ଲକ୍ଷ୍ୟସ୍ଥଳରେ ପହଞ୍ଚୁ। ପ୍ରତ୍ୟେକ ଦିନ ମା ଲକ୍ଷ୍ମୀ ଆସି ସାରେ ବଳରାମ ଦାସଙ୍କର ସେବା କର। ମା, ତମେ ଯେତିକି ଝିଅ ବୋହୂ ବସିଛ, ଆଉ ସେବା ଅଛି ନା ଅଛି?
ନାଇଁ ନା।
ତିନୋଟି କଥା ମଣିଷ ଜୀବନର ଭାଗ୍ୟ ବଦଳେଇ ଦିଏ।
କଣ?
ଆଜି ତିନି ରାତି ପାଲା, ଜଗନ୍ନାଥ ଦାସ କୁହନ୍ତି ତିନିଟା କଥା ପରିବର୍ତ୍ତନ କରେ। କହିଲେ ସେବା କାର୍ପୁଣ୍ୟ ଦେବା ଫଳେ
ଦେବା ଫଳେ ସେବା କାର୍ପୁଣ୍ୟ ଦେବା ଫଳେ ଦେବା ଫଳେ
କିବା ଅସାଧ୍ୟ ହବ।
ମହି ତଳେ ମହି ତଳେ କିବା ଅସାଧ୍ୟ ମହି ତଳେ ମହି ତଳେ।
ପ୍ରଥମଟା ହଉଛି ସେବା ସାରେ, ଦ୍ୱିତୀୟଟା ହଉଛି କାର୍ପୁଣ୍ୟ ବିନମ୍ରତା ଭାବ, ତିନି ନମ୍ବର କଥାଟା ଦବା।
ଦବା।
ଏ ଯୋଉ ରାଜସୁନାଖଳା ମଞ୍ଚରେ ଆମର ସଭାପତି ମହୋଦୟ, ଉପସଭାପତି ମହୋଦୟ ସୁରେଶ ବାବୁ ସାଇ ହୋଟେଲ ଖଞ୍ଜି ଦେଇଛନ୍ତି।
ଆଜ୍ଞା। ଆଜ୍ଞା। ଭଲ ହୋଟେଲ।
ସକାଳୁ କିଏ ବରା ଖା, ଇଟିଲି ଖା, ଯାହା ଖା, ହେର ରୋଲର ଖା, ଯାହା ଯାଇ ହଉ, ଇଏ ଗଲା ସେବା।
କିଏ ରୋଲର ଖା।
ଉଭୟ ଦଳ ପାଲାକାରଙ୍କ ପାଇଁ ସେବା ଆତିଥ୍ୟଟା ଠିକ ଅଛି।
ହଁ।
ଅବଶ୍ୟ ବନ୍ଧୁ ଆମର ଟିକେ କୋଠା ଘରେ ଅଛନ୍ତି, ମୁଁ ଟିକେ ଆଜବେଷ୍ଟ ଘରେ ଅଛି, ଫରକ ଏତିକି।
ସେ ଉପରେ ଅଛନ୍ତି।
ହଉ, ଦ୍ୱିତୀୟ କଥା କାର୍ପୁଣ୍ୟତା ବିନମ୍ରତା ଭାବ।
କଣ? ଭାବ।
ମୋ ଭାଇ ପାଣି ନସରୁ ଯାଇ ପହଞ୍ଚି ଯାଉଛନ୍ତି, ଆଜ୍ଞା କ'ଣ ଆଉ ପାଣି ଆସିବ, ଆଉ କ'ଣ ଆବଶ୍ୟକ ଅଛି?
ଆଉ
ଆମେ ଜାଣିଲୁ ଅନୁଷ୍ଠାନର ଦିଟା ଯାକ କଥା ଠିକ ଅଛି, ସେବା ଭାବ, କାର୍ପୁଣ୍ୟତା ଭାବ।
ଠିକ ଠିକ।
ଆଉ ଗୋଟିଏ ଜିନିଷ, କାଲି ପାଲା ସଇଲା ପରେ ତମର ଆମର ଦେଖା ଦେଖି
କଣ?
ଏଇ ତ ଆଉ ଦବା ନବା କଥାଟା। ଆଉ ବାପି ଭାଇନା କାହିଁ ହସିଲେ?
ନାଇଁ, ଠିକରେ ଦେବେ।
ମତେ କହିଛନ୍ତି ସାରେ ଆପଣ ତାଙ୍କୁ କହିବେନି, ଅବଶ୍ୟ ବନ୍ଧୁ ନାହାନ୍ତି, ଆମ ଭାଇମାନେ ଶୁଣିଲେ ଅସୁବିଧା କିଛି ନାହିଁ, ତାଙ୍କୁ ଯାହା ଦବୁ ଆପଣଙ୍କୁ ଆଉ ଟଙ୍କା 10,000 ଅଧିକା ଦବୁ।
ନାଇଁ।
କାଲି ପାଲା ସରିଲା ପରେ ଜଣା ପଡ଼ିବ ଯେ ତିନି ରାତି ପାଲା ଯୋଉ ବଡ଼ଦଳେଇ କଲା, ତିନିଟା କଥା ପ୍ରକୃତରେ ରାଜସୁନାଖଳା ବଞ୍ଚବଲା ମାନିଛନ୍ତି କି ନାହିଁ।
ହଁ ହଁ। ବାବା, ଆମ ପଇସା କାଟିବନି।
ହେ ରହ, ମୁଁ କହୁଛି କଣ, ସେ ଖାଲି କହୁଛି କାଟିବନି। ଆରେ କାଟିବେ କାହିଁକି?
ନା, ତାଙ୍କର କଟା ହବ।
ର କାହିଁକି ଆର କଟା ହବ
ମେଡିକାଲରେ।
ନା?
ଆଉ
ଇଏ ହଉଛି ତିନିଟା ଭାବ।
ଭାବ।
ପଦେ ପଦେ କଥା ଖାଲି କହିଦଉଛି। ବୁଢା ବାପା ଆମର ଭାବିଲେଣି ସତରେ କଣ ଇଏ ପଇସା ମାଗୁଛନ୍ତି।
ନାଇଁ।
ବାପା ତମେ ନଦିଅ, ଟିକେ ଖାଲି ହଁ କରିଦଉନା।
ଆଉ ଆମେ ଖାଲି ପଇସା ମେଡିକାଲରେ।
ହଁ ହଁ ରହ, ତାହେଲେ କାହିଁକି ଏ କଥା କହିଲି?
କାହିଁକି?
ଏଠି ମା ଲକ୍ଷ୍ମୀ ସାରେ ପ୍ରତ୍ୟେକ ଦିନ ଆସି ବଳରାମ ଦାସଙ୍କର ସେବା କଲେ।
ବାବା।
ଆଉ ଗୋଟେ କଥା କହିବି ବୁଢା ବାପା, ଏବେ ତ ଆଉ ଶିଷ୍ୟ ଗୁରୁଙ୍କର ସେବା କରୁନି, ବୋହୂ ଶାଶୁ ଶ୍ୱଶୁରଙ୍କର ସେବା କରୁନି, ଭାଇ ପ୍ରତି ଭାଇର ମମତା ନାହିଁ, ଆଉ ଅଛି ଆଉ ସେସବୁ ଭାବ କିଛି ନାହିଁ।
ନାଇଁ ନାଇଁ। ଉଠିଗଲାଣି। ନାଇଁ।
କିନ୍ତୁ ଯଦି କୋଉ ମା ତମେ ବୁଢା ବୁଢୀଙ୍କର ସେବା କରୁଥିବ, ଶାଶୁ ଶ୍ୱଶୁରଙ୍କର, ଯଦି ଅଧିକା ଟିକେ ଘଷି ମୋଡ଼ି ଦେବାକୁ ପଡ଼ିବ, ମନରେ ବିରକ୍ତି ଭାବ ଆସିବ, ବୋହୂ ଅନ୍ତରରେ ଭାବୁଥିବ ଇଏ ବୁଢୀ ନମଲା ଯା ମତେ ଏ ଦଶା ପଡ଼ିବ।
କେତେ ଘଷିବି ଗୋଦରା ଗୋଡ଼କୁ।
ଏଠି ଠିକ ଏଇ ଭାବଟା ଲକ୍ଷ୍ମୀଙ୍କ ହୃଦୟରେ ଆସିଲା। ଲକ୍ଷ୍ମୀ ଚିନ୍ତା କଲେ, କି ଅଡୁଆରେ ପଡ଼ିଲି, ଇଏ ବଳରାମ ଦାସ ମୋ ପାଇଁ କଣ୍ଟକ ହେଲା, ଏଇଟା ନମଲା ଯାଏଁ ମୁଁ ମନ୍ଦିରରେ ଶାନ୍ତିରେ ରହିପାରୁନାହିଁ।
ବାବା।
ସାରେ ଦିନେ ଗଲା, ଦି ଦିନ ଗଲା, ଚାରି ଦିନ ଗଲା, 6 ଦିନ ଆଗତ ଧୀରେ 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 ସୁସ୍ଥ ହେଇଛନ୍ତି ବଳରାମ ଦାସ, ସମ୍ପୂର୍ଣ୍ଣ ସୁସ୍ଥ।
ହଁ।
6 ଦିନ ଦିନ ସେବା କରିବାକୁ ପହଞ୍ଚିଛନ୍ତି ଲକ୍ଷ୍ମୀ। ବଳରାମ ଦାସ ଚାହିଁଦେଲେ, କହିଲେ ଏ ଲୁଣିଆଣି ଝିଅ, ର କାହିଁ ହଉଛୁ, ଚୁପ୍ ବସ। ଏ ଲୁଣିଆଣି ଝିଅ, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ, ଆଉ ସେବା କରିବାକୁ ପଡ଼ିବନି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଲକ୍ଷ୍ମୀ ଟିକେ ଚାହିଁଲେ। ବଳରାମ ଦାସ କହିଲେ, ଗୋଟା କଥା କହିବି ଲୁଣିଆଣି ଝିଅ, ତମେ ମୋର 6 ଦିନ ହେଲାଣି ସେବା କଲଣି, ଆଜି ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ସାରେ ପ୍ରଥମରୁ ଯୋଉ କଥା କହିଥିଲି, ହସ୍ତ ଟେକିଦେଲେ ବଳରାମ ଦାସ, କହିଲେ ଲୁଣିଆଣି ଝିଅ, କଣ ମାଗୁଛ ମାଗ। ବଳରାମ ଦାସ ଦବ, ମୁଁ ଦେବି, କି ବର ମାଗୁଛ ମାଗ। ଜଗତ ଜନନୀ ମା ଲକ୍ଷ୍ମୀଙ୍କର କ୍ରୋଧ ଅନଳ ଜଳି ଉଠିଲା। ଡାକିଲେ, ୟାର ତ କମ ସାହସ ନୁହଁ, ୟାର କମ ସାହସ ନୁହଁ। କହିଲେ ବଳରାମ ଦାସ, ତମେ କାହାକୁ କଣ କହୁଛ ତମେ ଜାଣିଛଟି? ତମ ମୁଣ୍ଡ ଠିକ ଅଛି ଟି? ବଳରାମ ଦାସ, ମୁଁ କିଏ ତମେ ଜାଣିଛ? ହସିଦେଲେ ବଳରାମ ଦାସ, କହିଲେ ଓ ଏ ଏ ଏ ଏ ଲୁଣିଆଣି ଝିଅ, ତମେ କିଏ କି? ନା ମୁଁ ଜଗନ୍ନାଥଙ୍କର ସହଧର୍ମିଣୀ, ମୁଁ ଜଗନ୍ନାଥଙ୍କ ଅର୍ଦ୍ଧାଙ୍ଗିନୀ, ମୁଁ ଜଗନ୍ନାଥଙ୍କର ସ୍ତ୍ରୀ। ହସିଦେଲେ ବଳରାମ ଦାସ, କହିଲେ ଲୁଣିଆଣି ଝିଅ, ତମେ ସିନା ସେ କାଳିଆର ସହଧର୍ମିଣୀ ଅର୍ଦ୍ଧାଙ୍ଗିନୀ, ମୁଁ କିଏ ତମେ ଚିହ୍ନିଛ? ମୁଁ ତା ବୋପା, ମୁଁ ତା ବୋପା। ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଲେ। ବଳରାମ ଦାସ କହିଲେ, କାହିଁକି କହିଲି ତ ପଚାରିଲନି? ଏ ଏ ଏ ଏ ଲୁଣିଆଣି ଝିଅ, ମୁଁ ତା ବୋପା କେମିତି ଶୁଣିବ? ସାରେ ଭକ୍ତ ଭଗବାନଙ୍କର ପିତା। କହିଲା ଭକତ ତୋ ପିତା ମାତା, ଭକତ
ଭକତ ପିତା ମାତା ଭକତ ବନ୍ଧୁ
ଭକତ ନିମନ୍ତେ ତୋହରା।
ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ।
ବଳରାମ ଦାସ ଡାକିଦେଲେ, କହିଲେ ଲୁଣିଆଣି ଝିଅ, ମୁଁ ତା ବୋପା। ମୁଁ ବଳରାମ ଦାସ ଆଜି ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛି, କଣ ମାଗୁଛ ମାଗ। ସାରେ ବର କିଏ ଦିଏ ପୁରୀରେ? ଏଠି ଭଗବାନ ଦଉଛନ୍ତି ଭକ୍ତ। ଇଏ ପୁରୀ ପାଠ। ହାତ ଟେକିଦେଲେ। ମା ଲକ୍ଷ୍ମୀ ଟିକେ ଚାହିଁଲେ, ଅନ୍ତରରେ ତ ଭାବୁଥିଲେ ଏଇଟା ଥିବା ପର୍ଯ୍ୟନ୍ତ ମୁଁ ମନ୍ଦିରରେ ରହିପାରୁନି। କ୍ରୋଧ ଅନଳ ଜଳି ଉଠିଲା, କହିଲା ଏ ତ ଦବ ଦବ କହିଲାଣି, ତେଣୁ ମୂଳୁ ମାଇଲେ ଯିବ ସରି, ଇଏ ଦେବଙ୍କ ସଙ୍ଗେ କି
କଳି ଦେବଙ୍କ ସଙ୍ଗେ କିମ୍ବା କଳି, ଦେବଙ୍କ ସଙ୍ଗେ କିମ୍ବା କଳି।
ଏଭଳି ମାଗିବି ଆଜି ବଳରାମ ଦାସ ଜାଣିବ। କହିଲେ ବଳରାମ ଦାସ ତମେ ଦବ ନା? ହଁ।
ଦବ ନା? ହଁ, ଇଏ ଦେବ ଯଦି ବଳ ରାମ ଦିଅ ଏହି
ଦେବ ଯଦି ବଳ ରାମ ଦିଅ ଏଇ ବର।
କାଲି ପ୍ରଭାତେ ମରଣ ହୋଇବ
ତୁମର ହେ ହୋଇବ ତୁମର କାଲି ପ୍ରଭାତେ ମରଣ ହୋଇବ ତୁମର ହେ ହୋଇବ ତୁମର।
ମା ଲକ୍ଷ୍ମୀ ବର ମାଗିଦେଲେ, କହିଲେ ବଳରାମ ଦାସ ଏଇ ବର ଦିଅ। କ୍ରୋଧ ଅନଳ ତ ଜଳି ଉଠୁଥିଲା ନା, କାଲି ପ୍ରଭାତରୁ ତମର ମରଣ ହେବ। ହସି ଉଠିଲେ ବଳରାମ ଦାସ, ଡାକିଲେ ଲୁଣିଆଣି ଝିଅ, ଅସୁବିଧା ନାହିଁ, ମରିବାକୁ ମୁଁ ମନ ଦୁଃଖ କରୁଛି ନାଇଁ, ମ ଡେରିରେ ହେଇଥାନ୍ତା, ନହେଲେ ଟିକେ ଶୀଘ୍ର ହବ। ସାରେ କିଏ ଚିରସ୍ଥାୟୀ? ସ୍ୱର୍ଗତ କବି ବଡ଼କୁମାର ବଳଭଦ୍ର ଦେବ କାଦମ୍ବରୀ କାଦମ୍ବରୀ କାବ୍ୟ, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ,
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
ପ୍ରାଣ ମୂଳ ମାଟି ଧ୍ୱଂସ ହୋଇଗଲେ ଭାସିଯାଏ କାଳ ନୀରେ।
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ଚିରସ୍ଥାୟୀ ବାପା କିଏ? ଆମେ କାଲି ଯିବୁ, ଆପଣ ଆଜି ଯିବେ, ସିଏ ପରଦିନ ଯିବେ, ସମସ୍ତେ ଚାଲିବା ନା, କେହି ରହି ନାହିଁ, ରହିବେ ନାହିଁ
ସମସ୍ତେ ଯିବା।
ରହିବେ ନାହିଁ ରେ ଭୂମି ତଳେ ଓ ରଙ୍ଗ ଭୂମି ତଳେ
ଭବରଙ୍ଗ ସର୍ବେ ନିଜ ନିଜ
ସର୍ବେ ନିଜ ନିଜ
ଅଭିନୟ ସାରି।
ଅଭିନୟ ସାରି ବାହୁଡ଼ିବେ କାଳ।
କିଏ ଏ ଦୁନିଆରେ ଚିରସ୍ଥାୟୀ ନୁହଁ? କାହିଁକି? ଯାହା ମାଣକ ଯୋଉଦିନ ପୁରୀ ଯିବ ସାରେ ସେ ସେଦିନ ପଳେଇବ। ଆଉ ପଦେ ସମୟ ତ ହେଇଯାଉଛି। ବହି ହେଲା ସାରେ ଜାନକୀ ବଲ୍ଲଭ ବିଳାସ, କବି ହେଲେ ଗୋକୁଳାନନ୍ଦ ପଟ୍ଟନାୟକ। କହିଲେ କାଳ ମାପେ କାଳ ଗଉଣୀ ବସେ ଅନବରତ, ମାଣକ ପୁରିଲେ ଜଣକ ଯାଏ ତେଜି ଜଗତ। ଯାହା ମାଣକ ଯୋଉଦିନ ପୁରୀ ଗଲା ସେ ବାପା ରହିବ? ସେ ରହିବନି। ବଳରାମ ଦାସ କହିଲେ ଠିକ ଅଛି ଲୁଣିଆଣି ଝିଅ, ମୁଁ ମରିବି, କଥା ଦେଲି, କାଲି ପ୍ରଭାତରେ ମୁଁ ମରିବି, କିନ୍ତୁ ଗୋଟିଏ କଥା ସାର୍, ଆପଣଙ୍କର 3 ରାତି ପାଲା,
ଆଜ୍ଞା ଆଜ୍ଞା।
ଆଜି 3 ରାତି ପାଲା, ସେଇ 3ରେ ଛିଣ୍ଡିବ।
ଆଜ୍ଞା। ହଁ।
ବଳରାମ ଦାସ କହିଲେ ଲୁଣିଆଣି ଝିଅ, ତମେ ତ ଆସିବ, ପକ୍ଷ ନ ଆସିଲେ ସେ ଜାଣିବ କେମିତି ମୁଁ ମଲ୍ଲି କି ବଞ୍ଚିଛି? ତମେ ଆସିବ, ଆଉ ଦି ଜଣକୁ ଡାକିକି ଆଣିବ, ମୋର 3 ଜଣ ସାକ୍ଷୀ ରହିବେ, ତମେ ଦେଖିବ, ତମକୁ ନେଇ ଆଉ ଦି ଜଣ ନା କିଏ ନା ସଙ୍ଗେ ଥିବେ ବଡ଼ ଭାଇ ବ୍ରହ୍ମାଣ୍ଡ ଠାକୁର।
ସଙ୍ଗେ ଥିବେ ବଡ଼ ଭାଇ ବ୍ରହ୍ମାଣ୍ଡ ଠାକୁର।
କାଲି ପ୍ରଭାତେ ମରଣ ହୋଇବ।
ହେ
ବଡ଼ ଠାକୁରଙ୍କୁ ଆଣିବ, ଆଉ ସେ ଇଏ ନଟକୁଟିଆ କାଳିଆକୁ ଟିକେ ସାଙ୍ଗରେ ଆଣିବ।
ଆଣିବ।
ଲୁଣି ଆଣି ଝିଅ, ତମେ ତିନି ଜଣ ଆସିବ।
ହଁ।
ବଳରାମ ଦାସ କଥା ଦଉଛି, କାଲି ପ୍ରଭାତରେ ବଳରାମ ଦାସ ନିଶ୍ଚିନ୍ତ ମରିବ।
ବାବା।
ସାରେ ଲକ୍ଷ୍ମୀଙ୍କ ମନ ଆନନ୍ଦ, କହିଲେ ଯାଇ ହଉ, ଏତେ ଦିନିକରେ କଣ୍ଟା ଗଲା।
ହଉ। ଗଲା।
ଲକ୍ଷ୍ମୀ ଚାଲିଲେ। ଜଗନ୍ନାଥଙ୍କୁ ଯେତେବେଳେ ଏ କଥା ଜଣେଇଲେ,
ହଁ।
କାଳିଆ ମନରେ ଦୁଃଖ। କାଳିଆ ଚିନ୍ତା କଲା, ଯୋଉଠି ଭକ୍ତ ମରିଯାଉଛି ସେଠି ମୁଁ କି ଭଗବାନ? ତଥାପି ମୋ ଭକ୍ତ ଯେତେବେଳେ ମାଗିଛି, ବଡ଼ ଠାକୁରଙ୍କୁ ଜଣେଇଲେ, କହିଲେ ଆମେ ତିନି ଜଣ ଯାକ ଯିବା। ସମସ୍ତେ ଅପେକ୍ଷା କରିଛନ୍ତି, ପ୍ରଭାତ ହେଲେ ବଳରାମ ଦାସଙ୍କ ନିକଟରେ ପହଞ୍ଚିବେ। ସାରେ ରାତିରେ ବଳରାମ ଦାସଙ୍କୁ ନିଦ ନାହିଁ।
ନାଇଁ।
ଇଏ ତ ନୟାଗଡ଼ ଜିଲ୍ଲା ପାଲା,
ହଁ।
ଏ ନିକଟରେ କୋଉଠି ଆପଣଙ୍କର ପୁରା ଚମ୍ପତିପୁର
ଆଜ୍ଞା, ଏଇଠି ଏଠୁ 8 କିଲୋମିଟର।
ର ଗୋଟା ପଦ ଗାଇଦବା।
ହଁ।
ବାଣୀ ଗୌରବ କବି ବିଶ୍ୱନାଥ ଚମ୍ପତି
ବା ବା ବା।
ଶୁଣିଥିଲେ ବାଙ୍କାଙ୍କର ଆଜ୍ଞା। ବାସ୍ ଦେଖନ୍ତୁ, କଳାକାର ମାଟି 32ଟା ଠରେ ଗୋଟା ପଦ ଚୌପଦୀ ଶୁଣିଥିଲେ, 32ଟା ଟ ଗୋଟା ପଦ ପ୍ରଭାତ ବର୍ଣ୍ଣନା ଶୁଣନ୍ତୁ।
ଆଚ୍ଛା ଆଚ୍ଛା।
ଏଇ ଅଞ୍ଚଳର କବି ବିଶ୍ୱନାଥ ଚମ୍ପତି କହିଲା, ଟେକିଣ ମୁକୁଟ ଇଏ ଡାକିଲା
ହଉ ହଉ।
ଡାକିଲା ମୁକୁଟ
କିବା ରାଜ
ବାଟ କିବା ରାଜ ବାଟ ଗାରେ ମଲା କିବା ରାଜ ବାଟ
ଶୁଣିଣ ପାଖରେ ପଳାଇଲେ ଯାରେ,
ଶୁଣିଲେ ଦାସରେ ପଳାଇଲେ ଘରେ।
ତେଜିଣ ବିତପି
କଟକେ କଟକେ କଟକେ
ଆରେ ବାଣୀ ହୋଇଲା
କଟକେ କଟକେ କଟକେ
ଆରେ
ବାଣୀ ହୋଇଲା କଟକେ।
ଝଟତି ଦେବା ଦେ ମନ୍ଦିରରେ
ଜଟତି ଦେବାରେ ବିଷ ମନ୍ଦିରରେ।
ବାଜିଲା କାଳେ ଅନ୍ତ ଆରେ ରାତି ପାହିବ।
ପାଇବ ନା ମାଡ଼ ଉଠିବ ମୁଁ।
ସାରେ ବଳରାମ ଦାସ ଆଖିରେ ନିଦ ନାହିଁ। ଚିନ୍ତା କଲେ, ରାତି ପାହିଲେ ମୋ କାଳିଆକୁ ଟିକେ ଦେଖିବି, ବଡ଼ ଠାକୁରଙ୍କୁ ଟିକେ ଦେଖିବି, ଆଉ ସେ ଲୁଣିଆଣି ଝିଅକୁ ଟିକେ ଦେଖିବି। ପ୍ରଭାତ ପହଞ୍ଚି ଯାଇଛନ୍ତି ତିନି ଜଣ ଯାକ ବଳରାମ ଦାସ ପାଖରେ। ଦେଖିଦେଲେ ବଳରାମ ଦାସ, ମୁଣ୍ଡିଆଟିଏ ପକେଇଲେ, ଅପୂର୍ବ ରୂପ ଲାବଣ୍ୟକୁ ଦେଖି ଦେଉଛନ୍ତି। ଆଜି ପାଇଁ ମୋ ପାଲା ତ ସରିଯାଉଛି, ଗୋଟା ପଦ ଗୀତ ଗୋବିନ୍ଦ ଶୁଣନ୍ତୁ, ଜୟଦେବ ଗୋସ୍ୱାମୀ।
ହଁ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ
ବନମାଳୀ ପୀତ ବସନ ବନମାଳୀ
କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ,
କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ
ଦଣ୍ଡ ଯୁଗ ସ୍ମିତକାରୀ,
ଗଣ୍ଡ ଯୁଗ ପୀତଧାରୀ
ଚନ୍ଦନ ଚର୍ଚ୍ଚିତ
ନୀଳ କଳେବର ପୀତ ବସନ ବନମାଳୀ।
ପୀତ ବସନ ବନ। ଆଉ ସମୟ ନେବିନି। ବଳରାମ ଦାସ ମୁଣ୍ଡିଆଟିଏ ପକେଇଲେ, ଡାକିଦେଲେ, କହିଲେ ଲୁଣିଆଣି ଝିଅ, ଏଣିକି ମୋ କଥା ସରିଲା,
ସଇଲା।
ଗୋଟେ କଥା ପଚାରିବି।
କଣ ପଚାରୁନ?
ବୁଢା ବାପା, ଲକ୍ଷ୍ମୀ କଣ ଅଭିଶାପ ଦେଇଥିଲେ? ଆଉ ଶ୍ରୀକ୍ଷେତ୍ରରେ ପାଦ ପଡ଼ିବନି। ବଳରାମ ଦାସ ପଚାରିଦେଲେ, କହିଲେ ଲୁଣିଆଣି ଝିଅ, ଦେଖନ୍ତୁ କେମିତି ବୁଲେଇକି ନାକ ଛୁଆଇଲେ, ତମେ ମତେ ଅଭିଶାପ ଦେଇଥିଲ,
ହଁ ହଁ,
ମୋ ପାଦ ଆଉ ଜୀବନ ଭିତରେ ଶ୍ରୀକ୍ଷେତ୍ରରେ ପଡ଼ିବନି।
ପଡ଼ିବନି।
ଏବେ ଏ ଏରବଙ୍ଗରେ ଯୋଉଠି ବଡ଼ ଠାକୁର, ଯେଉଁଠି ମୋ କାଳିଆ, ଯେଉଁଠି ଲୁଣିଆଣି ଝିଅ ତମେ, ସାରେ ଶ୍ରୀକ୍ଷେତ୍ର ଆଉ କିଏ?
ହଁ ହଁ,
ମୁଁ ଏବେ ବଳରାମ ଦାସ ଶ୍ରୀକ୍ଷେତ୍ରରେ ଅଛି ନା ନାହିଁ? ସାରେ ଲକ୍ଷ୍ମୀ ନୀରବ। ବଳରାମ ଦାସ ପ୍ରଶ୍ନ ପଚାରିଦେଲେ, ଲୁଣିଆଣି ଝିଅ, ତମେ କହିଥିଲ ମୋର ମହାପ୍ରୟାଣ ସମୟରେ ମୁଁ ଆଉ ଲକ୍ଷ୍ମୀ ନାରାୟଣ ରୂପ ଦେଖିବିନି, ଏବେ ମୁଁ କାହାକୁ ଦେଖୁଛି? ସାରେ ଲକ୍ଷ୍ମୀ ନୀରବ। ସ୍ୱୟଂ ଜଗନ୍ନାଥ ଛିଡ଼ା ହେଇଥିଲେ, ଡାକିଲେ ବଳରାମ ଦାସ, କଣ ମାଗୁଛ ମାଗ, ମୁଁ ତୁମକୁ ଆଜି ବର ଦେବି। ବଳରାମ ଦାସ ମାଗିବେ? ଯିଏ ଦିଥର ନାମ ନେଲାଣି
ଆଉ
ଆଉ ସେ ପିଠି ଦେଖେଇବ?
ନା ନା,
ବଳରାମ ଦାସ ହାତ ଯୋଡ଼ିଲେ, କହିଲେ କାଳିଆ,
ହଁ ହଁ,
ତୁ ହାତ ଟେକିଛୁ, ଦବୁ କଣ ଦବୁ?
ଦବୁ।
ଆରେ ଦିଥର ତ ମତେ ନାମ ଦେଲାଣି,
ନାମ ଦେଲୁଣି।
ତୋ ପଣସ ଖାଇବା ନାମ ଆଉ ତୋ କାକରା ଖାଇବା ନାମ ଇଏ ଯାବତ ମୁଁ ଭୁଲିନି, ତୋତେ ଆଉ ମାଗିବି ନାହିଁ ରେ।
ହଁ ହଁ
ବଳରାମ ଦାସ ଆଉ ତୋତେ ମାଗିବନି କିଛି। ସ୍ୱୟଂ ଜଗନ୍ନାଥ ହସ୍ତ ଟେକିଲେ, କହିଲେ ବଳରାମ ଦାସ, କଣ ମାଗୁଛ ମାଗ। ବଳରାମ ଦାସ କହିଲେ କାହିଁକି ନା ରେ, ତୁ ଯିଏ ମୁଁ ସିଏ, ମୁଁ ଯିଏ ତୁ ସିଏ। ସାରେ ଅରକ୍ଷିତ ବାବାଜୀ ଓଳାଶୁଣି ଓଳାଶୁଣି, ଏ ତୋହ ମନ ଯଦି ମୋହ ଠାରେ ଥିବ ବନ୍ଧୁ, ଗୀତ ଏମିତି ବସେଇଲେ ସିଏ ତା କାଇଦାରେ ଯିବ।
ହଁ ହଁ, ଆଜ୍ଞା ଆଜ୍ଞା। ଆଉ
ସିନ୍ଦୁରା କାଣ୍ଡରେ କାହିଁ ଗୋଦା ବୁଲେଇଲା ପରି ହଉଛ?
ଆଉ
ହେଁ ପାଲା ବୁଢା ଟିପ ନ ପଇଲେ କି ପାଲା ହୋ?
ଆଉ
ଏ ତୋହ ମନ ଯଦି ମୋହ ଠାରେ ଥିବ, କିରେ ମୋ ମନ ତୋ ଠାରେ
ଥିବ ତୋ ମନ ଯଦି ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ନିତ୍ୟ ବୃନ୍ଦାବନେ,
ନିକୁଞ୍ଜ କାନନେ ନିତ୍ୟ ବୃନ୍ଦାବନେ, ନିକୁଞ୍ଜ କାନନେ,
ନିତ୍ୟ ବୃନ୍ଦାବନେ,
ନିକୁଞ୍ଜ କାନନେ ନିତ୍ୟ ବୃନ୍ଦାବନେ, ନିକୁଞ୍ଜ କାନନେ।
ତୋହ ମୋହ ଭେଟ ହେବ ରେ।
ମିତଳେ ଦାରୁଣ ଦୈବ ଦିନେ ଯୁଗଳ ଲୀଳା
ସ୍ୱୟଂ ଜଗନ୍ନାଥ ହସ୍ତ ଟେକିଲେ, କହିଲେ ବଳରାମ ଦାସ, ତମେ ଯିଏ ମୁଁ ସିଏ। ସାରେ ଆଶ୍ଚର୍ଯ୍ୟ କ୍ଷେତ୍ର ପୁରୀ, ଏଠି ଭକ୍ତର କ୍ଷମତା ଭଗବାନଙ୍କ ଠାରୁ ଅଧିକା।
ହଁ।
ଭକ୍ତ ଦିଏ ବର, ଭଗବାନ ନୁହନ୍ତି।
ବାବା। ନାଇଁ ନାଇଁ।
ତିନି ରାତି ପାଲା।
ହଁ।
ମୁଁ କହିଛି ତିନି ଜଣ ଭକ୍ତ ଦେଇଛନ୍ତି ବର। ଲକ୍ଷ୍ମୀ ମାଗି ନେଇଛନ୍ତି। ବଳରାମ ଦାସ କହିଲେ, କାଳିଆ, ମୋ ଅଭିନୟ ସରିଗଲା, ଆଉ ମୁଁ ବି ଆପଣଙ୍କଠୁ ବିଦାୟ ନେବି, ମୋ ଅଭିନୟ ଆସି ସରିଲାଣି, ମୋ ସମୟ ହେଇଗଲା, ଭାଇମାନେ ବସିଗଲେଣି। ଏତିକି କହି ବଳରାମ ଦାସ ହାତ ଯୋଡ଼ିଛନ୍ତି। ସାର୍ ଦେଖନ୍ତୁ, ସ୍ୱୟଂ ଜଗନ୍ନାଥ ବଡ଼ ଠାକୁର ମା ଲକ୍ଷ୍ମୀଙ୍କ ନିକଟରେ ମହାପ୍ରୟାଣ ହେଇଛି ବଳରାମ ଦାସଙ୍କର। ଜଗନ୍ନାଥଙ୍କର ଆଖିରେ ଲୁହ। ଇଏ ହେଲା ଆଶ୍ଚର୍ଯ୍ୟ କ୍ଷେତ୍ର ପୁରୀର ମାହାତ୍ମ୍ୟ, ଯେଉଁ କଥାକୁ କବି ସମ୍ରାଟ ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ,
ତମକେ ରାଜ।
ସାଧୁଜନେ ଅଛି ତହିଁ
ଅନେକ ଆଶ୍ଚର୍ଯ୍ୟ ଏବେ, ଅନେକ ଆଶ୍ଚର୍ଯ୍ୟ।
ମୁଁ ସାରେ ଯାଉଛି, ମୋ କାମ ସରିଲା।
ସଇଲା।
ଏଣିକି ମୋ ବନ୍ଧୁଙ୍କଠୁ କାମ ଆଦାୟ କରିବା ଆପଣମାନଙ୍କ ଦାୟିତ୍ୱ।
ବାବା।
ମୁଁ ତ ଆଜି ଆଉ ପ୍ରଶ୍ନ ପଚାରିବିନି, ଟିକେ ଟେଷ୍ଟର ମାରୁଛି ଜଗନ୍ନାଥ ସଂସ୍କୃତି ଉପରେ କେତେ ଦଖଲ।
ନାଇଁ। ହଁ ହଁ।
ଆଉ ଜଣେ ଭକ୍ତଙ୍କ ଚରିତ ସେ କହିବେ, ଯିଏ ଲକ୍ଷ୍ମୀଙ୍କ ଅଭିଶାପରେ ମହାପ୍ରୟାଣ ହେଇଛନ୍ତି ଏବଂ ବର ଦେଇଛନ୍ତି। ଯେମିତି ବଳରାମ ଦାସ ଲକ୍ଷ୍ମୀଙ୍କ ଅଭିଶାପରେ ମହାପ୍ରୟାଣ ହେଲା, ବର ଦେଲେ ନେଲେନି, ସେମିତି ଜଗନ୍ନାଥ ସଂସ୍କୃତିରେ ଆଉ ଦି ଜଣ ଭକ୍ତ ଅଛନ୍ତି ଶ୍ରେଷ୍ଠ। ଆଉ ଗୋଟିଏ ଭକ୍ତର ଚରିତ ଟିକେ ଖାଲି ଆପଣମାନଙ୍କୁ କହିବେ, ବନ୍ଧୁ ଭାବୁଥିବେ ମୁଁ ପ୍ରଶ୍ନ ପଚାରୁଛି, ନାହିଁ, ମୁଁ ବାଟ ତିଆରି ଦେଇ ଯାଉଛି, ଆପଣମାନେ କେମିତି ବସିକି ରହିବେ, ସସ୍ପେନ୍ସ ରହିବ, ମୁଁ ପ୍ରଶ୍ନ ପଚାରୁନି।
ହଁ ହଁ।
ଆଉ କାଲି ପ୍ରାୟ 3ଟାରେ ପାଲା ଭାଙ୍ଗିଲା, ଆଜି ଟିକେ 3ଟା ରାତିରେ ମୁଁ ଆସିକି ଦେଖିବି କେତେ ଦର୍ଶକ ଅଛନ୍ତି।
ହଁ ହଁ।
ଯାହାର ମୁଣ୍ଡ ଅଧିକା ହବ ସେଇ ଅନୁସାରେ ସିଏ ପଇସା ନବ। ସେଇ ଲକ୍ଷ୍ମୀ ନାରାୟଣ ତୃତୀୟ ଯାମିନୀର ପ୍ରଥମ ସ୍ତବକରେ ଉପନୀତ ହୋଇ କର୍ମକର୍ତ୍ତା ମହୋଦୟଙ୍କର ଆଗନ୍ତୁକ ଭାଇବନ୍ଧୁମାନଙ୍କର ସମସ୍ତ ମା ଭଉଣୀମାନଙ୍କର ଏ ଗ୍ରାମ ଏ ଅଞ୍ଚଳ ଦେଶ ବିଶ୍ୱର କଲ୍ୟାଣ କରିବା ସହିତ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ନାଇଁ ହେଲାନି ନା।
ହଉନି ତ। ଅଧା ଟେକିଲେ ଅଧା ଟେକୁନାହାନ୍ତି।
ଆମେ ଯଦି ରାଜସୁନାଖଳା ମଞ୍ଚରେ ହରିବୋଲ ରାମତାଳି ହୁଳହୁଳି ଦବା, ଶ୍ରୀକ୍ଷେତ୍ରକୁ ଯଦି ନ ଶୁଭିଲା, ଇଏ ସ୍ଥାନ ଆଜି ଶ୍ରୀକ୍ଷେତ୍ର ନହେଲା, କି ହୁଳହୁଳି ହରିବୋଲ? କାଲି ପରା କହୁଥିଲି, ଜଗନ୍ନାଥ କହିଛନ୍ତି ଅଲକ୍ଷ୍ମୀ କି ସେଦିନ ତମେ ମୋ ଦରବାରରେ ରହିବ। ହେ ଅଲକ୍ଷ୍ମୀ, ଯେଉଁ ବ୍ୟକ୍ତି ମୋ କଥାରେ ରାମତାଳି ଦେଲାନି, ଯେଉଁ ବ୍ୟକ୍ତି ମୋ କଥାରେ ହରି ବୋଲି କହିଲାନି, ଯେଉଁ ମା ମୋ କଥାରେ ହୁଳହୁଳି ଦେଲାନି, ଅଲକ୍ଷ୍ମୀ ତମେ ଯାଇ ତାଙ୍କରି ଘରେ ରହିବ। ଯଦି ଆପଣମାନେ ଅଲକ୍ଷ୍ମୀ ମାଙ୍କୁ ରଖିବାକୁ ଇଚ୍ଛା, ତାହେଲେ ନୀରବ ବସନ୍ତୁ, ମୋର କିଛି କହିବାର ନାହିଁ। ଯଦି ଏଠି ଲକ୍ଷ୍ମୀ ମାଙ୍କର ବିରାଜମାନ ହବାକୁ ଚାହୁଁଛନ୍ତି, ହରିବୋଲ ହୁଳହୁଳି ରାମତାଳି ଏମିତି ଦବା ଯେମିତି ଶ୍ରୀକ୍ଷେତ୍ରକୁ ଶୁଭିବ ନାହିଁ। ତେବେ ସେଇ ବିଶ୍ୱପିତା ନାରାୟଣ ମା ଜଗତ ଜନନୀ ଲକ୍ଷ୍ମୀ ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ଏକବାର। ଆରେ ଭାଇଆ ମନ ବେଳ କାଳ
ସରିଗଲାଣି, ଭାଇଆ ମନ ବେଳ କାଳ ସରିଗଲାଣି।
ଏହିଠାର ନ୍ୟାୟ ବାବୁ ଏଇଠି ରହିଲା,
ଭାଇଆ ମନ,
ଏଇଠାରୁ ଦଳାଇ ପୁଅ ବିଦାୟ ମାଗିଲା,
ଭାଇଆ ମନ,
ବିଦାୟ ବେଳେ ଦଳାଇ କରୁଅଛି ଓଳି, ମାଲୋ ଭଉଣୀ ମୋର ଦେବ ହୁଳହୁଳି, ହରିବୋଲ ହୁଳହୁଳି ରାମତାଳି ଥିବ,
ଭାଇଆ ମନ, ଆରେ ଭାଇଆ ମନ, ଆରେ ଭାଇଆ ମନ,
ବୀର ଦରବାର ଗୋଟି ଉଛୁଳି ପଡ଼ିବ।
ଆରେ ଭାଇଆ ମନ।
ଏଣିକି ଦିନ ଜହ୍ନ ଶରଣ ରକ୍ଷଣ ମହାବାହୁ, ଏଣିକି ଦିନ ଜହ୍ନ ଶରଣ ରକ୍ଷଣ ମହାବାହୁ। ଉଚ୍ଚସ୍ୱରେ ହରିବୋଲ ହୁଳହୁଳି ରାମତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ଯାଉ।